ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଶାରଦୀୟ ପୂଜା ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଆଜି ମଣ୍ଡପରେ ମହାମାୟାଙ୍କର ମହାନବମୀ ପୂଜା। ସେପଟେ ପୀଠରେ ଦଶମୀ ପୂଜା ସହିତ ଉଦଯାପନୀ ପାଇଁ ପ୍ରସ୍ତୁତି। ସବୁଠି ମା ଦୁର୍ଗାଙ୍କର ପୂଜା ବେଳେ ପୁରୀରେ ପୂଜା ପାଉଛନ୍ତି ଗୋସାଣୀ। ଗୋସାଣୀଙ୍କର ବଡ଼ ଭଉଣୀ ମା ବାରବାଟୀ। ମାଙ୍କ ନିକଟରେ ଲାଗି ହେଲା ପୋଡ଼ା ମାଛ ଭୋଗ। ଶାରଦୀୟ ଦୁର୍ଗା ପୂଜାକୁ ନେଇ ଉତ୍ସବ ମୁଖର ବଲାଙ୍ଗୀର ସହର। ଗୁଜରାଟୀ ସମାଜ ପକ୍ଷରୁ ଜଲାରାମ ମନ୍ଦିରରେ ଚାଲିଛି ନବରାତ୍ର ପୂଜା। ମାଙ୍କ ସମ୍ମୁଖରେ ଦାଣ୍ଡିଆ ନୃତ୍ୟ କରି ଆଶୀର୍ବାଦ ନେଉଛନ୍ତି ଶ୍ରଦ୍ଧାଳୁ। ଏବଂ ଶାରଦୀୟ ପୂଜା ପାଇଁ କଟକ ଓ ଭୁବନେଶ୍ୱରରେ ଜମୁଛି ଭିଡ଼। ପ୍ରମୁଖ ଛକରେ ଦେଖାଦେଉଛି ଟ୍ରାଫିକ୍ ସମସ୍ୟା। ଯାତ୍ରୀ ହନ୍ତସନ୍ତ। କମିଶନରେଟ୍ ପୋଲିସ ଜାରି କରିଛି ଆଡଭାଇଜରୀ। ଧରାପୃଷ୍ଠରେ ଜଗତଜନନୀ ମା ଦୁର୍ଗାଙ୍କର ଆଜି ନବମୀ ପୂଜା। ଯୁଗେ ଯୁଗେ ମାଙ୍କର ଧରାକୁ ଅବତରଣ ପଛରେ ରହିଛି ସ୍ୱତନ୍ତ୍ର ମହତ୍ତ୍ୱ। ସଂସାରରୁ ପାପକୁ ବିନାଶୀ ସୁଖ ଶାନ୍ତିର ଆହ୍ୱାନ ବାଢ଼ନ୍ତି ମାଙ୍କର। ତେବେ ମାଙ୍କର କିଭଳି ରୀତିନୀତିରେ କରାଯାଉଛି ପୂଜା, ସେ ନେଇ ପୂଜକ ଏବଂ ଶ୍ରଦ୍ଧାଳୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ଜଗତଜନନୀ ମା ଦୁର୍ଗାଙ୍କର ଆଜି ମଣ୍ଡପରେ ମହାନବମୀ ପୂଜା। ତେବେ ଆଜି ଦିନର ସ୍ୱତନ୍ତ୍ରତା କିଭଳି ରହିଛି, ଆମେ ଉପସ୍ଥିତ ଅଛୁ ଆଇଗିଣିଆ ନିକଟସ୍ଥ ଦଧିବାମନ ଦେବ ଦୁର୍ଗା ପୂଜା କମିଟି ସଦସ୍ୟ ଏବଂ ସମିତି ସହିତ ଯୋଡ଼ି ହୋଇଛନ୍ତି ଆମ ସହିତ ପୂଜକ ମଧ୍ୟ, ପଚାରିବା।
ଆଜି ହେଉଛି ମାଙ୍କର ଶାରଦୀୟ ଦୁର୍ଗୋତ୍ସବର ତ୍ରିଦିନାତ୍ମକ ପୂଜାର ମହାନବମୀ ପୂଜା। ସକାଳୁ ଆଜି ପୂଜା ମଣ୍ଡପରେ ସୂର୍ଯ୍ୟ ପୂଜା, ଗୋ ପୂଜା ଏବଂ ପୀଠ ପୂଜା ସରିଛନ୍ତି। ବର୍ତ୍ତମାନ ମାଙ୍କର ମହାନବମୀ ବିହିତ ସରସ୍ୱତୀ ରୂପରେ ମାଙ୍କର ପୂଜା ଅର୍ଚ୍ଚନା କରାଯିବ ଏବଂ ଇଏ ଆଜିର ବିଶେଷତ୍ୱ ହେଉଛି ମାଙ୍କର ବିଜୟ ଉତ୍ସବ ପୂଜାର ଶେଷ ପୂଜା ଆଜି ମହାନବମୀ ପୂଜା।
ବିଶ୍ୱାସ କ'ଣ ରହିଛି ଆଜିର ଦିନରେ ଯଦି ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସି ପୂଜା ଅର୍ଚ୍ଚନା କରନ୍ତି, କିଭଳି ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ?
ବିଶ୍ୱାସ ଏଇଆ, ସର୍ବସ୍ୱେ ସର୍ବସ୍ୱରୂପେ ସର୍ବଶକ୍ତି ସମନ୍ୱିତେ ଭୟଭେସ୍ତ୍ରାହୀନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଯେଉଁ ଭୟ ବ୍ୟାପିଥିଲା ପୃଥିବୀବାସୀଙ୍କୁ, ସମସ୍ତ ଦେବତାଗଣଙ୍କୁ ଯେଉଁ ଭୟର ବାତାବରଣ ସୃଷ୍ଟି ହେଇଥିଲା, ଆଜି ମା ସମସ୍ତ ଜୀବଜଗତ ପାଇଁ, ସମସ୍ତ ଗନ୍ଧର୍ବ, ଯକ୍ଷ, କିନ୍ନର, ମାନବ ଦେବତାଗଣ ପାଇଁ ଆଜି ଶାନ୍ତି ଆଣୁଛନ୍ତି। ମାଙ୍କର ଆଜିର ପୂଜାର ବିଶେଷତ୍ୱ ଏହା।
ସନ୍ଧ୍ୟା ସମୟରେ ବହୁତ ଭକ୍ତବୃନ୍ଦ ଜମା ହେଉଛନ୍ତି, ସେଥିପାଇଁ ଆମର 20 ଜଣ ଭଲେଣ୍ଟିୟର୍ସ ଅଛନ୍ତି, ପ୍ଲସ୍ ଆମର local police plus home guard ମାନେ ରାସ୍ତାଘାଟ। ମେନ୍ ଆମର ପ୍ରୋବ୍ଲେମ୍ ହେଉଛି ଟ୍ରାଫିକ୍, କାରଣ ଆମର ପୂଜା ମଣ୍ଡପଟି ଏନ୍ଏଚ୍ର ବହୁତ କଡ଼ରେ ଅଛି। ତ ସର୍ଭିସ୍ ରୋଡ଼ରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ନ ହେବା ପାଇଁ ଆମର ମେନ୍ ଏମ୍ ରୁହେ ସନ୍ଧ୍ୟାବେଳେ। ଆଉ ଯେକୌଣସି ବି ଭକ୍ତ ଆସୁଛନ୍ତି, ସେମାନେ କେମିତି ସୁରୁଖୁରୁରେ ଦର୍ଶନ କରିପାରିବେ, ସେଇଟା ଆମ ମୂଳ ଉଦ୍ଦେଶ୍ୟ ଥାଏ। ଚାନ୍ଦି ମେଢ଼ ପ୍ରଥମେ ଗଲା ବର୍ଷଠୁ 2018ରୁ ହିଁ ଆରମ୍ଭ ହେଲା। ଏଥରକ କିଛି ସେଥିରେ ଆମେ ଆଡ଼୍ କରିଛୁ। ଆଉ ଯଦି ସମସ୍ତଙ୍କର ଭକ୍ତମାନଙ୍କର ଦୟା, ଆମ ଗ୍ରାମବାସୀଙ୍କର ଦୟା ଆଉ ସମସ୍ତଙ୍କର ଦୟା ରହିବ, ମାଆଙ୍କର ଦୟା ରହିବ, ନିଶ୍ଚିନ୍ତ ଆମେ ଏଇ ପୂଜା ମଣ୍ଡପକୁ ବଢ଼ାଇବା ପାଇଁ ଚେଷ୍ଟା କରିବୁ।
ବର୍ତ୍ତମାନ ଜଗତର ମଙ୍ଗଳ ପାଇଁ ଯେ ଦୁର୍ଗା ଏ ବର୍ଷକ ଯାକର ଏଇ ଯେଉଁ ଦୁର୍ଗା ଉତ୍ସବ, ଶାରଦୀୟ ଦୁର୍ଗା ଉତ୍ସବର ଯେଉଁ ପୂଜା, ଏ ହେଉଛି ସଂସାରର ମଙ୍ଗଳ ନିମିତ୍ତ। ତେଣୁ ନବଦିନାତ୍ମକ ପୂଜା ହୁଏ, ଷୋଡ଼ଶ ଦିନାତ୍ମକ ପୂଜା ହୁଏ, ତ୍ରିଦିନାତ୍ମକ ପୂଜା ହୁଏ। ଏ ତ୍ରିଦିନାତ୍ମକ ପୂଜାରେ ଆଜି ହେଉଛି ମହାନବମୀ ପୂଜା। ଏ ମହାନବମୀ ପୂଜାରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ, କାହିଁକି ନା ଜଗତର ମଙ୍ଗଳ ପାଇଁ। ସର୍ବସ୍ୱରୂପେ ସର୍ବଶ୍ରୀ ସର୍ବଶକ୍ତି ସମନ୍ୱିତେ ଭୟଭୋସ୍ତ୍ରାହୀନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଯିଏ ସର୍ବସ୍ୱରୂପା, ଯିଏ ସର୍ବଶକ୍ତିର ଆଧାର, ଯିଏ ସର୍ବଜଗତମୟୀ, ସେ ତେଣୁ ଜଗତର ମଙ୍ଗଳ ପାଇଁ ଆଜି ଦୁର୍ଗା ରୂପରେ ଆବିର୍ଭାବ ହୋଇ ମହାକାଳୀ, ମହାଲକ୍ଷ୍ମୀ, ମହା ସରସ୍ୱତୀ ସ୍ୱରୂପା ସେଇ ଯେଉଁ ଦୁର୍ଗା, ସେ ଆଜି ସଂସାରର ମଙ୍ଗଳ କରିବେ।
ମାଙ୍କ ପାଖରେ ଆମର ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ
ସମସ୍ତଙ୍କୁ ଭଲ ରଖନ୍ତୁ। ଯେଭଳି ଆପଣ ଶୁଣିପାରୁଥିଲେ ପ୍ରତିକ୍ରିୟା, ବିଭିନ୍ନ ପୂଜା ମଣ୍ଡପରେ ବିଭିନ୍ନ ନିଆରା ପ୍ରୟାସ କରାଯାଉଛି ମାଆଙ୍କୁ ସଜେଇବା ପାଇଁ କଥା କୁହନ୍ତୁ, ତୋରଣର ସାଜସଜା କଥା କୁହନ୍ତୁ। ଆଇଗିଣିଆ ପରିସରରେ ଯେଉଁ ଦଧିବାମନ ଦୁର୍ଗା ପୂଜା କମିଟି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଯେହେତୁ ସନ୍ଧ୍ୟା ସମୟରେ ମଧ୍ୟ ମେଲୋଡ଼ିର ଆୟୋଜନ ରଖାଯାଇଛି। ନବମୀରେ, ମହାନବମୀରେ ମାଆଙ୍କ ପାଇଁ ଛୁଟି ଆସୁଛନ୍ତି ଅନେକ ଭକ୍ତ ମଧ୍ୟ ଏବଂ ସମାଗମ ମଧ୍ୟ ଭିଡ଼ ସମୟ ଅନୁସାରେ ବଢ଼ିବାରେ ଲାଗିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.
ମାଙ୍କ ଆଗମନରେ ଚଳଚଞ୍ଚଳ ପୁରପଲ୍ଲୀ। ଆଜି ହେଉଛି ମହାମାୟାଙ୍କର ମହାନବମୀ ପୂଜା। ଏହାକୁ ନେଇ ଚଳଚଞ୍ଚଳ ସଂସ୍କୃତି ଏବଂ ପରମ୍ପରାର ନଗରୀ କଟକ ସହର। କଟକର ସମସ୍ତ ପୂଜା ମଣ୍ଡପରେ ଚାଲିଛି ପୂଜାର୍ଚ୍ଚନା।
ତେବେ କଟକରେ କିଭଳି ରହିଛି ମାଙ୍କର ପୂଜା, ସେ ନେଇ ଖାନନଗର ପୂଜା ମଣ୍ଡପରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅକ୍ଷୟ ପ୍ରଧାନ। ଅକ୍ଷୟ, ଆଜି କିଭଳି ରହିଛି ମାଙ୍କର ପୂଜାର୍ଚ୍ଚନା, କିଭଳି ରୀତିନୀତିରେ ସମ୍ପାଦିତ ହେଉଛି ମାଙ୍କର ପୂଜାର୍ଚ୍ଚନା ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଆପଣ କିଭଳି ଦେଖୁଛନ୍ତି ସେଠାରେ?
ରାଜା, ସମ୍ପୂର୍ଣ୍ଣ ରୂପେ ଉତ୍ସବ ମୁଖର ସାଂସ୍କୃତିକ ପରମ୍ପରାର ନଗରୀ କଟକ। ସଂସ୍କୃତି ଓ ପରମ୍ପରାର ନଗରୀ କଟକରେ ଏବେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାକୁ ଆରମ୍ଭ କରିଛି। ସଞ୍ଜ ନଇଁବା ସହିତ ଭିଡ଼ ବଢ଼ି ବଢ଼ି ଚାଲିବ ନିଶ୍ଚିତ ରୂପେ। ବର୍ତ୍ତମାନ ଅଛୁ ଆମେ ଖାନନଗର ପୂଜା ମଣ୍ଡପରେ। ଆମେ ଦେଖାଇବାକୁ ଚାହିଁବୁ ଚାନ୍ଦି ମେଢ଼ ଦେଖିପାରୁଥିବେ ଆପଣ। ଏ ଯେଉଁ ଚାନ୍ଦି ମେଢ଼ ଆଦିରେ କଟକର ଯେଉଁ ପ୍ରସିଦ୍ଧ ତାରକସି କାମ, ତାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ। ନିଶ୍ଚିତ ରୂପେ ନିଖୁଣ କାରିଗରୀ ଏଥିରେ ଦେଖିବାକୁ ମିଳିଛି। ଯଦିଓ ଆଜି ଯାହା କହୁଥିଲେ ଯେ ମାଆଙ୍କର ପୂଜା ଯେଉଁ ବିଧି ସକାଳୁ ସମ୍ପନ୍ନ ହୋଇଛି, ସକାଳୁ ସକାଳୁ ଚାଲିଥିଲା। ସକାଳେ ଯେଉଁ ପୂଜା ବିଧି ରହିଥିଲା, ଗୋ ପୂଜା, ସୂର୍ଯ୍ୟ ପୂଜା, ସେସବୁ ପୂଜା ସମ୍ପାଦନ ହେବା ପରେ ପରେ ହୋମ କରାଯାଇଥିଲା ଏବଂ ହୋମ ମଧ୍ୟ ସରିଯାଇଛି। ସନ୍ଧ୍ୟାରେ ଯାହା ସବୁ ପୂଜାବିଧି ରହିଛି ସେ ବାବଦରେ କଥା ହେବା। ଆମ ସହିତ ଅଛନ୍ତି ପୂଜା ମଣ୍ଡପର ପୂଜକ। ଆଜ୍ଞା କୁହନ୍ତୁ, ଆଉ କ'ଣ ପୂଜାବିଧି ରହିଛି କି ମାଆଙ୍କର ମହାନବମୀର ନା ଦଶମୀ ପାଇଁ ରହିଛି ଅପେକ୍ଷା?
ବର୍ତ୍ତମାନ ଆମର ଚଣ୍ଡୀପାଠ ସରିଯାଇଛି ମହାନବମୀର। ବର୍ତ୍ତମାନ ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ ହେବ। ମାଆଙ୍କର ଦଶମୀ ପୂଜା କାଲି ପୂଜା କରାଯିବ।
ସକାଳେ କ'ଣ କ'ଣ ସବୁ ପୂଜା ହେଲା?
ସକାଳୁ ଆମର ସୂର୍ଯ୍ୟ ପୂଜା କରାଯାଇଥିଲା। ସୂର୍ଯ୍ୟ ପୂଜା ପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା କରାଗଲା, ସ୍ନାନ କରାଗଲା, ଚଣ୍ଡୀପାଠ ହେଲା। ବର୍ତ୍ତମାନ ସନ୍ଧ୍ୟା ଆଳତୀ ରହିଛି ବାକି। ଆଉ
ହୋମର କ'ଣ ରହୁଛି? ହୋମ ଏଇ ମହାନବମୀ ନା ଦଶମୀରେ ମଧ୍ୟ ହୋମ କରା?
ନାଇଁ, ମହାନବମୀରେ ସେ ଚଣ୍ଡୀପାଠ ହୁଏ। ଆଉ ଦଶମୀରେ ସଂକ୍ଷିପ୍ତ ପାଠ ଆଉ ରହିଥାଏ ଅଳ୍ପ।
ଯାହା ଶୁଣୁଥିଲେ ପୂଜକଙ୍କର କହିବା କଥା ଯେ ଆଜି ମହାନବମୀର ଯେଉଁ ପୂଜାବିଧି ରହିଥିଲା, ସକାଳେ ସବୁ ପୂଜା ହୋଇସାରିଛି ଏବଂ ମହାନବମୀର ଯେଉଁ ହୋମ ଆଜି ସମ୍ପାଦନ ହୋଇସାରିଛି, କିଛି ସମୟ ପୂର୍ବରୁ ସମ୍ପାଦନ ହୋଇଛି। ତେବେ ଦେଖିପାରୁଥିବେ ଯେଉଁ ଭିଡ଼ ରହିଛି, ଶ୍ରଦ୍ଧାଳୁ ସବୁ ଆସୁଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛନ୍ତି ଦେଖିବା ପାଇଁ, ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି। କାରଣ କଟକ ପ୍ରସିଦ୍ଧି ଲାଭ କରିଛି ସମଗ୍ର ରାଜ୍ୟରେ ନୁହେଁ, ସମଗ୍ର ଦେଶରେ କହିପାରିବା। କଟକର ଯେଉଁ ଖ୍ୟାତି ରହିଛି ଦଶହରାକୁ ନେଇକି, ଖାସ କରି ଚାନ୍ଦି ମେଢ଼, ସୁନା ଚାନ୍ଦିର ମେଢ଼କୁ ଦେଖିବା ପାଇଁ ଲୋକେ ଆସୁଛନ୍ତି, ଛୁଟି ଆସୁଛନ୍ତି ହଜାର ହଜାର ସଂଖ୍ୟାରେ। ଏବଂ ଯାହା ଆପଣଙ୍କୁ କହିବି ଯେ କିଛି ସମୟ ପୂର୍ବରୁ ଆମେ କଟକରେ କିଛି ଅସରାଏ ବର୍ଷା ଦେଖିବାକୁ ପାଇଥିଲୁ ଏବଂ ଏବେ ଯଦିଓ କୋହଲା ପାଗ ରହିଛି, ତଥାପି ଆପଣ ଦେଖିପାରୁଥିବେ ଯେଉଁ ଭିଡ଼ ଶ୍ରଦ୍ଧାଳୁଙ୍କର, ସେ ଭିଡ଼ରେ କୌଣସି ପ୍ରକାର ଭଟା ପଡ଼ିନାହିଁ। କାରଣ ଲୋକେ ଉତ୍ସାହର ସହିତ ମାଆଙ୍କର ଏଇ ପୂଜାରେ ସାମିଲ ହେବା ପାଇଁ ଆସିଛନ୍ତି। ଯେଉଁମାନେ ଆସୁଛନ୍ତି ରାଜ୍ୟ ବାହାରୁ ବା ଜିଲ୍ଲା ବାହାରୁ, ସେମାନେ ମାଆଙ୍କର ପୂଜାକୁ ଦେଖୁଛନ୍ତି ଏବଂ କଟକର ଯେଉଁ ରହିଛି ପରମ୍ପରା ତାକୁ ଦେଖୁଛନ୍ତି ଯେ କିଭଳି ଭାବରେ ଏଠି ପୂଜା ସମ୍ପାଦନ କରାଯାଉଛି ଏବଂ ମାଆଙ୍କର ପୂଜା ଯେଉଁ ଚାଲିଛି, ଏଇ ଯେଉଁ ପୂଜା ଆସନ୍ତାକାଲି ଦଶମୀ ପୂଜା ହେବ ଏବଂ ମହାଦଶମୀ ପୂଜା ପରେ ପରେ ବିସର୍ଜନ ପର୍ବ ମଧ୍ୟ ରହିଛି। ତେଣୁ ଯେଉଁ 3 ଦିନର ପୂଜା ଗଲାଣି ତାକୁ ସେମାନେ ବେଶ ଉପଭୋଗ କରିଛନ୍ତି। ଆସନ୍ତୁ କିଛି ଶ୍ରଦ୍ଧାଳୁଙ୍କ ସହିତ କଥା ହେବା। ଆଜ୍ଞା, କେଉଁଠୁ ଆସିଛନ୍ତି, କେତେବେଳୁ ଆସିଲେ?
ଆମେ ଯେଉଁ ଲିଙ୍କ ରୋଡ଼ରୁ ଆସିଲୁଣୁ, ଏବେ ବହୁତ ଭିଡ଼ ହେଉଛି ତ ଯାଉଛୁ ତ ଏବେ ଯେତେ ଗାଡ଼ି ଟ୍ରାଫିକ୍ ଜାମ୍ ସବୁ ରହୁଛି, ଠାକୁର ଦର୍ଶନ କରିବା ପାଇଁ ଆସିଛୁ, ଭଲ ଲାଗୁଛି।
କେତୋଟି ମେଢ଼ ଦେଖିଲେଣି?
ଏବେଠୁ ହିଁ ଏଇଠୁ ଫାଷ୍ଟ ଷ୍ଟାର୍ଟ କରୁଛୁ।
ଆଉ କୁଆଡ଼େ କୁଆଡ଼େ ଯିବାର ପ୍ଲାନ୍ ରଖିଛନ୍ତି?
ଆଗକୁ ଯିବୁ ବୋଧେ।
ଦେଖିପାରୁଥିବେ ଯେଉଁ ଭିଡ଼ ରହିଛି। ଆଜ୍ଞା, କେତେବେଳୁ ଆସିଲେଣି, କେଉଁଠୁ ଆସିଲେଣି?
ଆମେ କେନ୍ଦ୍ରାପଡ଼ାରୁ ଆସିଛୁ। ଆମେ ବର୍ତ୍ତମାନ ଦେଉଟି ମେଢ଼ ଦେଖିକିରି ଆସିଛୁ। ଏବେ ଆସି ଖାନନଗର ପାଖରେ ପହଞ୍ଚୁ। ଯାହା ହଉ, ଆଜି ପାଗ ଭଲ ଅନୁକୂଳ ଥିବାରୁ ଲୋକ ସଂଖ୍ୟା ମଧ୍ୟ ବେଶୀ ବେଶୀ ବହୁତ ଭଲ ହେବ ଏବଂ ଯାହା ହଉ MBC TV ତରଫରୁ ଯେଉଁ ଆମକୁ ତାଙ୍କୁ ଧନ୍ୟବାଦ। ଏଣୁ ଆମେ ଆସିଛୁ ଠାକୁରଙ୍କୁ।
ଅକ୍ଷୟ, ଆପଣଙ୍କୁ ଏଠି ରଖିବାକୁ ଚାହିଁବି। ଆମେ ଦେଖିପାରୁଛୁ କି କିଭଳି ଭାବରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଭକ୍ତମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ମାଙ୍କର ଦର୍ଶନ କରିବା ପାଇଁ ଏବଂ କଟକର ଯେଉଁ ପ୍ରସିଦ୍ଧି ରହିଛି, ଯେଉଁ ତାରକସି କାମକୁ ନେଇକି, ଯେଉଁ ସୁନାର ମେଢ଼କୁ ନେଇକି ଯେଉଁ ପ୍ରସିଦ୍ଧି ରହିଛି, ତାକୁ ମଧ୍ୟ ଦର୍ଶକମାନେ, ଶ୍ରଦ୍ଧାଳୁମାନେ ଉପଭୋଗ କରୁଛନ୍ତି ମଣ୍ଡପରୁ ମଣ୍ଡପ ବୁଲି। ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ, ଆପଣ ସେ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ତେବେ ସିଧାସଳଖ ଯିବା ବ୍ରହ୍ମପୁରକୁ। ବ୍ରହ୍ମପୁରରେ ମଧ୍ୟ ଜଗତଜନନୀ ମାଙ୍କର ଆଜି ମହାନବମୀ ପୂଜା କରାଯାଉଛି। ବିଭିନ୍ନ ମଣ୍ଡପରେ ମାଙ୍କର ଆଗମନକୁ ନେଇ ଉତ୍ସବ ମୁଖର ହୋଇଛି। ତେବେ ମାଙ୍କର ପୂଜାର୍ଚ୍ଚନା କିଭଳି ଚାଲିଛି, ସେଠାରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ବ୍ରହ୍ମପୁରରେ କିଭଳି ରହିଛି ପୂଜାର୍ଚ୍ଚନା ମାଙ୍କର? ଆଜି ମହାନବମୀ ପୂଜା ଚାଲିଛି ମାଙ୍କର ବିଭିନ୍ନ ମଣ୍ଡପରେ, ତେବେ ସେଠାକାର ପରିବେଶ କିଭଳି ରହିଛି ଆପଣ?
ହଁ
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଯେଉଁ ବ୍ରହ୍ମପୁର ସହରର ଯେଉଁ କମାପଲ୍ଲୀ ଯେଉଁ ରହିଛି ପୂଜା ମଣ୍ଡପ, ବ୍ରହ୍ମପୁର କମାପଲ୍ଲୀ ପୂଜା ମଣ୍ଡପରୁ ଆମେ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏଠି ବର୍ତ୍ତମାନ ମାଆଙ୍କର ଯେଉଁ ଆଜି ନବମୀ ପୂଜା ଚାଲିଛି, ଆଉ କିଛି ସମୟ ପରେ ଦଶମୀ ପୂଜା ଆରମ୍ଭ ହେବ, ଯାହାକି ମାଆଙ୍କର ଯେଉଁ ଅନ୍ତିମ ପର୍ଯ୍ୟାୟ ବୋଲି କୁହାଯାଉଛି। ତ ଦୀର୍ଘ 56 ବର୍ଷ ଧରି ଏଠି ପୂଜା ପାଇ ଆସୁଛନ୍ତି ମା। ମାତ୍ର 600 ଟଙ୍କାରୁ ଆରମ୍ଭ ହୋଇଥିଲା ଏହି ଯେଉଁ ପୂଜା କମିଟି ଆରମ୍ଭ କରିଥିଲା ଦୁର୍ଗା ପୂଜା, ତାପରେ ବଢ଼ି ବଢ଼ି କାଳକ୍ରମେ 600 ଟଙ୍କାରୁ 2600 ଟଙ୍କାରେ ଯେଉଁ ନବରାତ୍ର ପୂଜା ହେଇଥିଲା, ଯେଉଁ ଜଣେ ଦୁଇ ଜଣ ଯେଉଁ କମିଟି ଥିଲେ ସେମାନଙ୍କର ଯେଉଁ ସହଯୋଗ ରହୁଥିଲା, ବର୍ତ୍ତମାନ ତାହା ସାମୂହିକ ପୂଜା ଭାବେ ପରିଣତ ହୋଇଛି। ମୋ ସହିତ ଅଛନ୍ତି ଏଠି ଯେଉଁ ପୂଜା ମଣ୍ଡପର ଯେଉଁ ଅଛନ୍ତି କର୍ମକର୍ତ୍ତା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ 9 ଦିନ ଧରି ଯାତ୍ରା ଯେଉଁ ମାଆଙ୍କର ଯେଉଁ ପୂଜା ଚାଲିଛି, କ'ଣ କେମିତି ଚାଲିଛି ପୂଜା ଆଉ ଲୋକଙ୍କର ଯେଉଁ ସମାଗମ ରହୁଛି ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆଜି ତ ଆମର ସକାଳେ ମହାନବମୀ ପୂଜା ସରିଲା, ପୂର୍ଣ୍ଣାହୁତି ଦିନ 12 ଘଣ୍ଟାରେ ପୂର୍ଣ୍ଣାହୁତି ଦିଆହେଲା। ବର୍ତ୍ତମାନ ଦଶହରା ଆରମ୍ଭ ହେଇଛି। ଆଉ ଆଜିଠୁ ତ ଲୋକଙ୍କର ଭକ୍ତଙ୍କର ସମାଗମ ବହୁତ ହେବ। ସେଥିପାଇଁ ଶାନ୍ତି ଶୃଙ୍ଖଳାରେ କେମିତି ଲୋକ ଆସିକିରି ମାଆଙ୍କୁ ଦର୍ଶନ କରିକି ଯିବେ ତାର ବନ୍ଦୋବସ୍ତ ଆମେ ସବୁ କରିଛୁ। ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି। ଆଉ
ଯେଉଁ 9 ଦିନ ଯେଉଁ ପୂଜା ରହିଲା, ମାଆଙ୍କର ଯେଉଁ ପୂଜା ରହିଲା, କ'ଣ କ'ଣ ସବୁ ପୂଜାର୍ଚ୍ଚନା ହେଲା? ଯେଉଁ ମହାଳୟ ଠାରୁ ମାଆଙ୍କର ଯେଉଁ ପୂଜା ଚାଲିଲା ବର୍ତ୍ତମାନ ପର୍ଯ୍ୟନ୍ତ ସବୁ କ'ଣ କ'ଣ ସବୁ ଯେଉଁ ପଦ୍ଧତି ରହିଲା?
ଆଜ୍ଞା, ମହାଳୟ ଦିନ ଆମର ବିଲ୍ୱବରଣ ହେଇଥିଲା। ତାପରେ ପ୍ରତିପଦାରୁ ମାଆଙ୍କର ନବରାତ୍ରି ପୂଜା ଆରମ୍ଭ ହେଇଥିଲା। ଆଉ ପ୍ରତ୍ୟେକ ଦିନ ସକାଳୁ ଆମର ପଞ୍ଚ ଉପଚାର ପୂଜା, ତାପରେ ସୂର୍ଯ୍ୟ ପୂଜା, ତାପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା, ହୋମ, ଆଳତି, ପୁଷ୍ପାଞ୍ଜଳି ଦେଇ ଆଉଥରେ ସନ୍ଧ୍ୟାବେଳେ ପୁନର୍ବାର ଆଉଥରେ ମାଆଙ୍କର ଚଣ୍ଡୀପାଠ ହୁଏ। ଚଣ୍ଡୀପାଠ ପରେ ପରେ ହୋମ, ମାଆଙ୍କର ଷୋଡ଼ଶ ଉପଚାର ପୂଜା, ମାର୍ଜନା, ତର୍ପଣ ସବୁ କରିକିରି ରାତ୍ର ଆଉଥରେ ମାଆଙ୍କର ଆଳତି ପୁଷ୍ପାଞ୍ଜଳି ହେଇକିରି ରାତ୍ର 12 ଘଣ୍ଟାରେ ସବୁବେଳେ ବନ୍ଦ ହୁଏ।
ଯଦି କହିବା ଯେଉଁ ହଜାର ହଜାର ଭକ୍ତମାନେ ଆସୁଛନ୍ତି, ଯେହେତୁ ଦିନ ଥିଲା ଯେଉଁ କମାପଲ୍ଲୀ ଯେଉଁ ପୂଜା ମଣ୍ଡପ ରହିଛି, ବିଜେପୁର ପରେ କମାପଲ୍ଲୀ ହେଉଛି ଦ୍ୱିତୀୟ ବୃହତ୍ତମ ମେଢ଼। ତ ବର୍ତ୍ତମାନ କେଉଁ ଢାଞ୍ଚାରେ ମେଢ଼ ତିଆରି କରାଯାଇଛି ଆଉ କେଉଁଠୁ ସବୁ କାରିଗର ଅଛନ୍ତି?
ଆଜ୍ଞା ଦେଖନ୍ତୁ, ଆମ ତ ବ୍ରହ୍ମପୁରରେ ଯେଉଁ ଟ୍ରାଫିକ୍ ସମସ୍ୟାକୁ ଗୁରୁତ୍ୱ ଦେଇକିରି ଆମେ ମଧ୍ୟ ଏ ବର୍ଷ କିଛିଟା ସଂକୁଚିତ କରିଦେଇଛୁ। ନହେଲେ ଆମେ ବି ବହୁତ କିଛି କରିବାକୁ ଇଚ୍ଛୁକ, କିନ୍ତୁ ରାସ୍ତା ତ ବହୁତ ଜାମ୍ ହେଉଛି, ସେଥିପାଇଁ ବୋଲି ତାକୁ ଧରିକି ଆମେ ଛୋଟ ଧରଣର କରିଛୁ। ତଥାପି ଆମେ ଆଶା ରଖିଛୁ ବହୁତ ଭିଡ଼ ଲୋକଙ୍କର ମନରେ ଯେଉଁ ଥାଉଛି ଆଗ୍ରହ କମାପଲ୍ଲୀରେ ପୂଜାକୁ ଯିବା ବୋଲି, ସେ ଇଏକୁ ନେଇକିରି ଆମେ ବହୁତ ସୁନ୍ଦର କରିବା ପାଇଁ ବହୁତ ଚେଷ୍ଟା କରୁଛୁ। ମାଆଙ୍କର ଆଶୀର୍ବାଦରେ ବହୁତ କିଛି ହେଉଛି।
ମୃତ୍ୟୁଞ୍ଜୟ, ଆମେ ଆପଣଙ୍କ ସହିତ ପୁଣି ଥରେ ଯୋଡ଼ି ହେବୁ, ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆମେ ଦେଖୁଥିଲୁ କିଭଳି ଭାବରେ ବ୍ରହ୍ମପୁରରେ ରହିଛି ମଧ୍ୟ ପୂଜାକୁ ନେଇକି ମାହୋଲ ଏବଂ ବିଭିନ୍ନ ପୂଜା ମଣ୍ଡପର ବ୍ରହ୍ମପୁର ଯେଉଁ କମାପଲ୍ଲୀ ପୂଜା ମଣ୍ଡପ ରହିଛି ସେଠାରୁ ସିଧାସଳଖ ଚିତ୍ର ଆମକୁ ଦେଖାଉଥିଲେ ଆମ ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ ଏବଂ ସେଠାକାର ଯେଉଁ ଆୟୋଜକ ରହିଛନ୍ତି ତାଙ୍କ ସହିତ ମଧ୍ୟ କଥା ହେଉଥିଲେ କିଭଳି ଭାବରେ ପୂଜାକୁ ଶୃଙ୍ଖଳିତ କରାଯାଉଛି ଏବଂ ମାଆଙ୍କର ଯେଉଁ ରୀତିନୀତି ରହିଛି। ଯେହେତୁ ଆଜି ମହାନବମୀ ପୂଜା କରାଯାଇଛି, ଦ୍ୱିପ୍ରହର ସମୟରେ ମାଆଙ୍କର ପୂଜା କରାଯାଏ, ତାଙ୍କୁ ପୂର୍ଣ୍ଣାହୁତି ଦିଆହେଇଛି ଆଜି ଦ୍ୱିପହର ସମୟରେ ଏବଂ ବର୍ତ୍ତମାନ ସମୟରେ ଦଶହରା ଆରମ୍ଭ ହୋଇଛି, ଯାହା କହୁଥିଲେ କମାପଲ୍ଲୀ ବ୍ରହ୍ମପୁରର କମାପଲ୍ଲୀ ପୂଜା ମଣ୍ଡପରୁ ତାଙ୍କର ଆୟୋଜକ। ତେବେ ପୁଣି ଥରେ ଫେରିବା କଟକକୁ, ଆମ ସହିତ ଅଛନ୍ତି ପ୍ରତିନିଧି ଅକ୍ଷୟ ପ୍ରଧାନ। ଅକ୍ଷୟ, ଆମେ ଦେଖୁଥିଲୁ କିଭଳି କି ରାଜ୍ୟର ବିଭିନ୍ନ ପ୍ରାନ୍ତରେ ବର୍ତ୍ତମାନ ମାଆଙ୍କର ପୂଜାକୁ ନେଇକି ଚଳଚଞ୍ଚଳ ଏବଂ ସବୁଆଡ଼େ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ତେବେ କଟକରେ ଆମେ ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲୁ କି ଭକ୍ତଙ୍କ ମଧ୍ୟରେ କିଭଳି ଉତ୍ସାହ ଦେଖିବାକୁ ମିଳୁଛି ଏବଂ କେବଳ କଟକବାସୀ ନୁହନ୍ତି, କଟକକୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଲୋକମାନେ ଆସନ୍ତି ବୁଲିବାକୁ। ତେବେ ସେମାନଙ୍କର ତାଙ୍କୁ କିଭଳି ଶୃଙ୍ଖଳିତ ଦର୍ଶନ କରାଯାଇପାରିବ, ସେମାନେ କିଭଳି ମଣ୍ଡପରୁ ମଣ୍ଡପକୁ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ସେ ନେଇକି କିଭଳି ବ୍ୟବସ୍ଥା କରାଯାଉଛି କଟକରେ?
ଦେଖନ୍ତୁ, କଟକ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷାକୁ ନେଇକି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପୂଜା ମଣ୍ଡପ ଗୁଡ଼ିକ କଥା ଯଦି କହିବା, ସେମାନେ ଭଲ୍ୟୁଣ୍ଟିୟର ନିୟୋଜିତ କରିଛନ୍ତି, ଯେଉଁ ଭଲ୍ୟୁଣ୍ଟିୟର ମାନେ ଶୃଙ୍ଖଳା ବଜାୟ ରଖିବେ ଏବଂ ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରୁ ବା ରାଜ୍ୟ ବାହାରୁ ଯେଉଁ ଆସୁଛନ୍ତି ଶ୍ରଦ୍ଧାଳୁ, ସେମାନେ କିଭଳି ଶୃଙ୍ଖଳିତ ଭାବରେ ମାଆଙ୍କର ଦର୍ଶନ ଲାଭ କରିପାରିବେ ଏବଂ କଟକର ଯେଉଁ ରହିଛି ଦଶହରା ତାକୁ ଉପଭୋଗ କରିପାରିବେ। ତେଣୁ ସେସବୁ ବ୍ୟବସ୍ଥା ଢେର ଆଗରୁ କରାଯାଇଛି ଏବଂ ପ୍ରତିବର୍ଷ ଯେଭଳି ଭାବରେ ଭିଡ଼ ହୁଏ ସେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଯାହା ଯାହା ସବୁ ବ୍ୟବସ୍ଥା ଗ୍ରହଣ କରାଯିବା କଥା ତାକୁ ଗ୍ରହଣ କରାଯାଇଛି। ଆପଣ ଦେଖିପାରୁଥିବେ ଗାଡ଼ି ମଟର କିଭଳି ଲାଇନ୍ରେ ଯାଉଛି ଏବଂ ପୋଲିସ ତାକୁ ନିୟନ୍ତ୍ରଣ କରୁଛି।
ଏବଂ ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି ମଣ୍ଡପକୁ, ସେମାନେ ମାଆଙ୍କର ଦର୍ଶନ ଲାଭ କରୁଛନ୍ତି, ମାଆଙ୍କଠାରୁ ଆଶୀର୍ବାଦ ନେଉଛନ୍ତି। କାରଣ 3 ଦିନର ପୂଜା ସରିଯାଇଛି, ଆଉ 3 ଦିନ ଯେଉଁ ରହିଲା, କହିପାରିବା ଯେ ମା ମହାନବମୀ ପୂଜା ଆଜି ହେଉଛି ଏବଂ ମହାଦଶମୀ ପୂଜା ବା ବିଜୟା ଦଶମୀ ପୂଜା ଆସନ୍ତାକାଲି ହେବ। ଏବଂ ଯେଉଁଟା ରହିଛି ବିସର୍ଜନ ପର୍ବ, ଯେତେବେଳେ ମା ମେଲାଣି ନେବେ, ତାକୁ ଦେଖିବା ପାଇଁ ମଧ୍ୟ କଟକ ସହରରେ ଢେର ଭିଡ଼ ଦେଖିବାକୁ ମିଳିବ। ତେବେ ଆସନ୍ତୁ, କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କେଉଁଠୁ ଆସିଛନ୍ତି ଆଉ କେତେବେଳୁ ମେଢ଼ ଦେଖିଲେଣି, କେଉଁ କେଉଁ ମେଢ଼ ସବୁ ଦେଖିଲେଣି?
ବର୍ତ୍ତମାନ ତ ଆମେ ଆସିଛୁ, ଏଇ କଟକରେ ହିଁ ରହୁଛୁ, ତ ଭିଡ଼ ତ ବହୁତ ଅଛି, ଆଉ ତଥାପି ସନ୍ଧ୍ୟା ବଢ଼ିଲେ ଆହୁରି ଭିଡ଼ ବି ମାତ୍ରାରେ ବଢ଼ିପାରିବ।
କଟକରେ କେମିତି ରହିଛି ଡେକୋରେସନ୍? ଯେଉଁ ଦେଖିଲେ ସବୁ ଗେଟ୍ କେମିତି ଲାଗୁଛି?
ଆଜ୍ଞା, ଆଗ ଅପେକ୍ଷା ଟିକେ ଏଥର କମିଯାଇଛି। ଆଗେ ଟିକେ ବହୁତ ଭଲ ଥିଲା କିନ୍ତୁ ବଟ୍ ଏବେ ଟିକେ କମିଯାଇଛି ଆଜ୍ଞା। ଆଗେ ଯେଉଁ ମାନେ କଟକର ଯେଉଁ ତାରକସି କାମ ଆଗରୁ ଯେମିତି 10 ବର୍ଷ, ରିସେଣ୍ଟ 10 ଇୟର୍ସ ବିଫୋର୍ ଯେଉଁ ହେଉଥିଲା, ଏବେ ଟିକେ କମିଯାଇଛି।
କାହିଁକି ଲାଗୁଛି?
କାହିଁକି ସେମିତି ତ ତାଙ୍କ କଟକରେ ଯିଏ ଅଛନ୍ତି ଆପଣଙ୍କର, ଯିଏ ଆର ମାନେ ଡିପାର୍ଟମେଣ୍ଟ ୱାଇଜ୍ ଯେଉଁମାନେ କରୁଛନ୍ତି, ମେ ବି ତାଙ୍କର କିଛି ମେ ବି ରହୁଛି ସେ ଯାହାଦ୍ୱାରା କି ପ୍ରୋବ୍ଲେମ୍।
କେଉଁ ତାରକସି କଥା କହୁଛନ୍ତି? ଯାହା ଦେଖୁଛେ ଆମେ ମେଢ଼ ଦେଖୁଛେ, ମେଢ଼ ତ ନିଶ୍ଚିତ ରୂପେ ତାରକସି ପାଇଁ ହିଁ ପ୍ରସିଦ୍ଧି ଲାଭ କରିଛି। ଆଉ କେଉଁଟାରେ ଖାମି ରହିଯାଇଛି?
ଆଜ୍ଞା?
ଆଉ କେଉଁଥିରେ କମି ରହିଯାଉଛି?
ଆଗରୁ ଯେଉଁ ଝଲମଲ ଯେଉଁ ଟାଇପ୍ର ମାନେ ଗୋଟେ ଆଟ୍ରାକ୍ଟିଭ, ଏଥରକ ଟିକେ ଆଟ୍ରାକ୍ଟିଭଟା କମିଯାଇଛି।
ଆଚ୍ଛା, କିଛି ଆଟ୍ରାକ୍ସନ୍। ମାଉସୀ, କେତେବେଳୁ ଆସିଲେଣି, କ'ଣ କ'ଣ ମେଢ଼ ସବୁ ଦେଖିଲେ?
ନାଇଁ, ଏବେ ଜଷ୍ଟ ଆସିଲି, ପହଞ୍ଚିଲି ତ କାର୍ ଧୋଇକି।
ନିଶ୍ଚିତ ରୂପେ ଯାହା କହୁଥିଲେ ଯେ କଟକର କ'ଣ ପାଇଁ କିଛି ଶ୍ରଦ୍ଧାଳୁ ବର୍ତ୍ତମାନ ଯାହା ସେମାନେ ହୁଏତ ଦେଖିପାରୁଥିବେ ଯେ କିଛିଟା ଯେଉଁ ମେଢ଼, ସେଥିରେ ତାଙ୍କୁ କିଛିଟା କହିପାରିବା ଯେ ସେମାନେ ଯେଉଁ ତାରକସି କାମ ଦେଖିଛନ୍ତି ଆଗରୁ ଢେର ପ୍ରସିଦ୍ଧି ଲାଭ କରିଛି, ଯେହେତୁ ତାରକସିକୁ ନେଇକି ସମଗ୍ର ବିଶ୍ୱରେ କଟକ, ସେଇ ତାରକସିରେ କିଛିଟା ବୋଧେ ନିଖୁଣ ଯେଉଁ କାରିଗରୀର ଝଲକ ଦେଖିପାରିନାହାନ୍ତି। ଯେଉଁ ନୂଆ ନୂଆ ମେଢ଼ କେତେ ଜାଗାରେ ହେଇଛି, ତାକୁ ନେଇ ସେମାନେ ଟିକେ ଲାଗୁଛି ଯେ ତାଙ୍କ ମଧ୍ୟରେ ପ୍ରସନ୍ନତା ନାହିଁ। ସେମାନେ କହିବା କଥା ଆହୁରି ନିଖୁଣ କାରିଗରୀ କାମ ହେବାର ଆବଶ୍ୟକତା ରହିଥିଲା, ଯେହେତୁ ତାରକସି କାମ ପାଇଁ ହିଁ ଅଧିକାଂଶ ଆସନ୍ତି କଟକକୁ ଦେଖିବା ପାଇଁ। ଏବଂ ତାରକସି କଥା ଯଦି କହିବା, ତାରକସି ଯେହେତୁ ବର୍ତ୍ତମାନ ସୁନା ଚାନ୍ଦିର ରେଟ୍ ଆପଣ ଜାଣିପାରୁଥିବେ ଢେର ବଢ଼ିଯାଇଛି, ତେଣୁ ସୁନା ଚାନ୍ଦିର ଯେହେତୁ ରେଟ୍ ବଢ଼ିଛି, ସେଇ ଅନୁପାତରେ ହୁଏତ ଚାନ୍ଦି ଏବଂ ସୁନା ଯୋଗାଇ ଦିଆଯାଇ ପାରୁନଥିବ କାରିଗରକୁ ଏବଂ ତାର କିଛିଟା ହୁଏତ କିଛିଟା ଫରକ ଦେଖିପାରୁଥିବେ ଶ୍ରଦ୍ଧାଳୁ। ତେବେ ଆପଣଙ୍କୁ କହି ରଖିବି, ଏଇ ଯେଉଁ ମଣ୍ଡପ ରହିଛି ଢେର ପୁରୁଣା ମଣ୍ଡପ ଏବଂ ଏଇ ମଣ୍ଡପରେ ଚାନ୍ଦି ମେଢ଼ର ଯେଉଁ ପ୍ରସିଦ୍ଧି କହିପାରିବା, ଯେଉଁ ଚାନ୍ଦି ମେଢ଼ ତିଆରି ହେଇଛି ଆପଣ ଦେଖିପାରୁଥିବେ, ଯେଉଁ ମେଢ଼ ଆର ଢେର ଖ୍ୟାତି ରହିଛି ଏବଂ ଏଇ ଯେଉଁ ଚାନ୍ଦି ମେଢ଼ ଆପଣ ଦେଖିପାରୁଥିବେ ଅତି ସୁନ୍ଦର ନିଖୁଣ ଭାବରେ ତିଆରି କରାଯାଇଛି। ଏଥିରେ ଆପଣଙ୍କର ଯେଉଁ କାରିଗରୀ କହିପାରିବା, ସୂକ୍ଷ୍ମ କାରିଗରୀ କାମ ସବୁ ରହିଛି ତାରକସିର, ତାକୁ ଏଠାରେ ପ୍ରତିପାଦନ କରିଛନ୍ତି କଟକର ଯେଉଁ ତାରକସି କାରିଗରମାନେ। ଏବଂ ସୁନା ଦେଖିପାରୁଥିବେ ମୁକୁଟ ଯେଉଁ ରହିଛି ବେଶ
ନିହାତି ଅକ୍ଷୟ, ଆମେ ଦେଖିପାରୁଛୁ କିଭଳି ଭାବରେ ଯେଉଁ କାରିଗରମାନଙ୍କର ଯେଉଁ ପରିଶ୍ରମ, ତାଙ୍କର ଯେଉଁ କଳାକୃତି ରହିଛି, ତାହା ମଧ୍ୟ ଦେଖି ହେଉଛି ଚିତ୍ରରେ କିଭଳି ଭାବରେ ମାଙ୍କୁ ସଜେଇଛନ୍ତି କାରିଗରମାନେ, ଅତି ସୁନ୍ଦର ଭାବରେ ଆକର୍ଷଣୀୟ ରୂପରେ ମା ଆଜି ଧରାବତରଣ କରିଛନ୍ତି। ତେବେ ଅକ୍ଷୟ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ବିଭିନ୍ନ ରୀତିନୀତି ଅନୁଯାୟୀ ମାଙ୍କର ମଣ୍ଡପରେ ପୂଜାର୍ଚ୍ଚନା କରାଯାଉଛି, ତା ସହିତ ଅନେକ ରୀତିନୀତି ମଧ୍ୟ ରହିଛି, ଅନେକ ଯେଉଁ ରହିଛି କି ବିଭିନ୍ନ ପୂଜା ମଣ୍ଡପରେ ବିଭିନ୍ନ ଦିବସରେ ବିଭିନ୍ନ ପ୍ରକାର ଭୋଗ କରାଯାଏ। ତେବେ ଯେଉଁ ମଣ୍ଡପରେ ଯେଉଁ ଭୋଗ ବାହାରେ, ଯେଉଁ ପ୍ରସାଦ ବାହାରେ, ତାକୁ ପାଇବା ପାଇଁ ମଧ୍ୟ ସବୁ ଶ୍ରଦ୍ଧାଳୁ, ସବୁ ଭକ୍ତଙ୍କ ମଧ୍ୟରେ ଇଚ୍ଛା ଆଶା ଥାଏ। ତେବେ ଯେଉଁ ଜନ୍ତାଳ ଭୋଗକୁ ନେଇକି ପ୍ରତି ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଯେଉଁ ଇଚ୍ଛା ଥାଏ, ଆଜି ଯେହେତୁ ନବମୀ ଅଛି, ସେଠାରେ କିଭଳି ବ୍ୟବସ୍ଥା କରାଯାଇଛି ମାଙ୍କର ପ୍ରସାଦ ଭୋଗକୁ ନେଇକି?
ଦେଖନ୍ତୁ, ଭୋଗ କଥା ଯାହା କହୁଛନ୍ତି, କଟକ ସହର ଯେହେତୁ ସଂସ୍କୃତି ଓ ପରମ୍ପରାର ନଗରୀ କୁହାଯାଉଛି, ବିଭିନ୍ନ ପ୍ରକାର ପରମ୍ପରା ଏଠାରେ ଦେଖିବାକୁ ମିଳେ। ବିଭିନ୍ନ ପୂଜା ମଣ୍ଡପରେ ବିଭିନ୍ନ ପ୍ରକାର ଭୋଗ ଲାଗି ହୁଏ। ତେଣୁ ଯାହା ଭୋଗ କଥା ଆପଣ କହୁଛନ୍ତି, ଅନେକ ପୂଜା ମଣ୍ଡପରେ ଚୁଡ଼ା ଭୋଗ କରାଯାଇଥାଏ। ଆଜି ମହାନବମୀରେ ଅନେକ ମଣ୍ଡପରେ ଏମିତି ଅଛି ଯେଉଁଠିକି ମାଛ ଭୋଗ ହୋଇଥାଏ ଏବଂ ଅନେକ ମଣ୍ଡପ ଅଛି ଯେଉଁଥିରେ କି କୌଣସି ପ୍ରକାର ଆମିଷ ଭୋଗ ଲାଗି ହୁଏ ନାହିଁ ମାଆଙ୍କ ନିକଟରେ। ସେଠାରେ ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ଶାକାହାରୀ ଭୋଗ ଯାହା କହିପାରିବା, ଶୁଦ୍ଧ ଘିଅରେ ତିଆରି ଅନ୍ନ ବା ଭୋଗ ସବୁ ଲାଗି ହୋଇଥାଏ। ତେଣୁ ନିଆରା ପରମ୍ପରା ରହିଛି କଟକ ସହରରେ। ଯେଉଁ ଭୋଗ କଥା ଆପଣ କହୁଛନ୍ତି, ଭୋଗର ପରମ୍ପରା ସବୁ ମଣ୍ଡପରେ ଏକ ନଥାଏ। ତେଣୁ ଯେଉଁ ମାଛ ଭୋଗ କଥା ଯଦି କହିବି, କଟକର ପ୍ରାଚୀନ ମଣ୍ଡପ ଯେଉଁ ରହିଛି ଚାନ୍ଦିନୀ ଚୌକ ମଣ୍ଡପ, ଯେଉଁଟା ରାଜା ରାଜୁଡ଼ାଙ୍କ ଅମଳରୁ ଆରମ୍ଭ ହୋଇଥିଲା, ସେଠାରେ ମାଛ ଭୋଗର ପରମ୍ପରା ରହିଛି ଏବଂ ସେଇ ମାଛ ଭୋଗ ପରମ୍ପରା ଏବେ ପର୍ଯ୍ୟନ୍ତ ପ୍ରଚଳିତ ହୋଇଛି। ପ୍ରାୟ 200ରୁ 250 ବର୍ଷ ହେଇଗଲାଣି ସେ ଯେଉଁ ପ୍ରଚଳନ ହୋଇଆସୁଛି ମାଛ ଭୋଗର ପରମ୍ପରା, ତାହା ଏବେ ବି କାୟମ ରହିଛି।
ନିହାତି ଭାବରେ ଅକ୍ଷୟ, ମାଛ ଭୋଗର ପରମ୍ପରା ମଧ୍ୟ ଗୋଟେ ରହିଛି, ଯେଉଁଠିକି ମଣ୍ଡପ ମାନଙ୍କରେ ମାଙ୍କୁ ମାଛ ଲାଗି କରାଯାଏ, ମାଛ ଭୋଗ ଲାଗି କରାଯାଏ ଏବଂ ସେଇ ପ୍ରସାଦକୁ ପାଇବା ପାଇଁ ମଧ୍ୟ ପ୍ରତିଟି ପ୍ରତି ଭକ୍ତଙ୍କ ମଧ୍ୟ ମନରେ ଆଶା ଥାଏ କି କିଭଳି ଭାବରେ ମାଙ୍କର ପ୍ରସାଦ ପାଇବେ ସେମାନେ।
ତାକୁ ଏବେ ବି
ତେବେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ବର୍ତ୍ତମାନ ଆମ ସହିତ ପୁଣି ସିଧାସଳଖ ଫେରିବା ବ୍ରହ୍ମପୁରକୁ। ବ୍ରହ୍ମପୁରରେ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ, ଯେଉଁ କଥା ଆମେ କଥା ହେଉଥିଲୁ ଅକ୍ଷୟଙ୍କ ସହିତ କି ମଣ୍ଡପ ଗୁଡ଼ିକରେ ଯେଉଁ ମାଙ୍କର ବିଭିନ୍ନ ରୀତିନୀତି ଅନୁଯାୟୀ ଯେଉଁ ଭୋଗ ପୂଜା କରାଯାଏ, କେଉଁଠି ମାଛ ଭୋଗ ପୂଜା କରାଯାଏ, କେଉଁଠି ସାଧା ଭୋଗ କରାଯାଏ, କେଉଁଠି ଚୂଡ଼ା ପୂଜା କରାଯାଏ, ଏମିତି ବିଭିନ୍ନ ପ୍ରଥା ରହିଛି, ବିଭିନ୍ନ ପରମ୍ପରା ରହିଛି। ତେବେ ବ୍ରହ୍ମପୁରରେ ଆପଣ ଯେଉଁ ମଣ୍ଡପରେ ଅଛନ୍ତି ସେଠି କ'ଣ ରହିଛି ପ୍ରଥା ଭୋଗକୁ ନେଇକି?
ହଁ ରାଜା, ବର୍ତ୍ତମାନ ଆମେ ଯେଉଁ ମଣ୍ଡପରେ ଅଛୁ, ଏଠି ଯେଉଁ ପୂଜା ପଦ୍ଧତି କଥା ପଚାରୁଥିଲେ, ଆମେ ପଚାରିବା ଯେଉଁ ବିଭିନ୍ନ ଯେଉଁ ମଣ୍ଡପ ରହିଛି, ମଣ୍ଡପରେ ଯେଉଁ ପୂଜା, ଯେଉଁ ମାଆଙ୍କୁ ଯେଉଁ ଭୋଗ ପରମ୍ପରା ରହିଛି, କେଉଁଠି ଆଇଁଷ ଭୋଗ କରାଯାଏ, କେଉଁଠି ମାଛ ଭୋଗ କରାଯାଏ, ଏସବୁ ଯେଉଁ ଭୋଗ କରାଯାଏ, ଏଇ ଯେଉଁ 9 ଦିନ ଧରି ଯେଉଁ ମାଆଙ୍କର ଯେଉଁ ଏଠି ପୂଜା ହେଉଛି, ଏଠି କ'ଣ କ'ଣ ସବୁ ମାଆଙ୍କର ଭୋଗ ଲାଗେ?
ଆମର ଏଇଠି ସକାଳେ ବାଳ ଭୋଗ ହୁଏ, ତାପରେ ସନ୍ଧ୍ୟାବେଳେ ମାଆଙ୍କର ରାତ୍ରି 12 ଘଣ୍ଟା ସମୟରେ ମାଆଙ୍କ ଅନ୍ନପ୍ରସାଦ ହୁଏ। ଆମର ଏଇଠି ସମ୍ପୂର୍ଣ୍ଣ ରୂପେ ନିରାମିଷ ଭୋଜନ ମାଆଙ୍କୁ ଭୋଗ ହେଉଛି ପ୍ରତ୍ୟେକ ଦିନ। ପ୍ରତ୍ୟେକ ଦିନ ରାତ୍ର 12 ଘଣ୍ଟା ସମୟରେ ମାଆଙ୍କ ଅନ୍ନ ଭୋଗ ହେଉଛି, ଆଉ ସକାଳୁ ବାଳ ଭୋଗ ଗାଁ ଭୋଗ।
ନିଶ୍ଚିତ ଭାବେ ମୋ ସହିତ ଅଛନ୍ତି ଆଉ କିଛି ଭକ୍ତ ବି ଯୋଡ଼ି ହେଇଛନ୍ତି, ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ବର୍ତ୍ତମାନ ଆସିଛନ୍ତି, କେତେ ମାଆଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ଆଉ ଯେଉଁ 9 ଦିନ ଧରି ଯେଉଁ ପୂଜା ରହିଲା ତାକୁ କେମିତି ଏନ୍ଜୟ କଲେ ଆପଣ?
ମୁଁ ତ ହିଞ୍ଜିଳିକାରୁ ଆସିଛି। ହିଞ୍ଜିଳିକା ଆସି ବହୁତ ଏନ୍ଜୟ କରୁଛି। ସବୁ ଜାଗା ମୁଁ ବୁଲି ବୁଲି ଦେଖୁଛି, ସବୁ ଭାରି ଖୁସି ଲାଗୁଛି ସବୁ ଦେଖିବା ପାଇଁ। ମୁଁ ପ୍ରତିବର୍ଷ ଦୁର୍ଗା ସବୁ ଦେଖିବାକୁ ଆସେ, ଭାରି ଖୁସି ଲାଗେ।
ମାଆଙ୍କର ଯେଉଁ ପୂଜାର୍ଚ୍ଚନା ରହିଛି, ଆପଣ ଯଦି ବି ନବରାତ୍ର ପୂଜା କରିଥିବେ ତ କ'ଣ କ'ଣ ସବୁ ମନସ୍କାମନା ରଖି ପୂଜା କରନ୍ତି ଆଉ କେମିତି କ'ଣ ପୂଜା କରନ୍ତି?
ହଁ, ସବୁବେଳେ ତ ମନସ୍କାମନା ତ ଭଗବାନ ପାଇଁ ତ ସବୁବେଳେ ଥାଏ। ଯାହା ନିଜର ଯାହା ଅଭିଳାଷ ଥାଏ ସେଇଟା ଭଗବାନ ପାଖରେ ଆମେ ବ୍ୟକ୍ତ କରିକିରି ଯାଉ ଠାକୁରଙ୍କୁ।
ଯଦି ବ୍ରହ୍ମପୁର ସହରର ଯଦି ମେଢ଼ କଥା କହିବା, ଯେଉଁ ଆଗ ଯେମିତି ମେଢ଼ ଥିଲା ଏବେ ସେମିତିକାର ମେଢ଼ ଦେଖିବାକୁ ପାଉଛନ୍ତି ନା କିଛି ପରିବର୍ତ୍ତନ ହେଇଛି?
ମେଢ଼ରେ ତ ବହୁତ ପରିବର୍ତ୍ତନ ହେଇଛି। ଶୁଣନ୍ତୁ, ମୁଁ ତ ଏଇଠି ପାଠ ପଢ଼ୁଥିଲି ପିଲାବେଳେ, ମୁଁ ବହୁତ ସେତେବେଳେ ଆଗେ ତ ବିଲକୁଲ ହେଉନଥିଲା, କୌଣସି ଦୁର୍ଗା ମେଢ଼ ନଥିଲା, କେବଳ କଥା କହୁଛି ଏଇ ଯେଉଁ 55 56 ମସିହାରେ। ତାପରେ ମୁଁ ଏଠି ଡିପ୍ଲୋମା କଲି 60 ମସିହାରେ କେଉଁଠି ଇଞ୍ଜିନିୟର ସ୍କୁଲରେ ଏଇଠି, ସେତେବେଳେ ମଧ୍ୟ କେଉଁଠି ମେଢ଼ ଫେଢ଼ ହେଉନଥିଲା। ତାପରେ ଏବେ ହେଉଛି ଖୁବ୍ ଭଲ ସୁନ୍ଦର ହେଉଛି।
ନିଶ୍ଚିତ ଭାବେ ମୋ ସହିତ ଆଉ କିଛି ବି ଭକ୍ତ ଯୋଡ଼ି ହେଇଯାଇଛନ୍ତି। ବର୍ତ୍ତମାନ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେହେତୁ ଆପଣ ନବରାତ୍ର ପୂଜା ଚାଲିଛି, ବର୍ତ୍ତମାନ ବିଭିନ୍ନ ମଣ୍ଡପରେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଯଦି ଦୁର୍ଗା ପୂଜା କଥା କହିବା ତ ବ୍ରହ୍ମପୁରରେ ବର୍ତ୍ତମାନ କେମିତି କେତେ ଜାକଜମକରେ ପାଳନ?
ଆଜ୍ଞା ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଚାଲିଛି। ଆଉ ମାଆଙ୍କୁ ଦର୍ଶନ କରି ଆମେ ଆଜି ଭକ୍ତି ସହକାରେ ମାଆଙ୍କୁ ଏତିକି ପ୍ରାର୍ଥନା କରୁଛୁ ଯେ ମା ଏମିତି ତାଙ୍କର ଦୟା ଦୃଷ୍ଟି ଆମ ଉପରେ ବନାଇ ରଖନ୍ତୁ ଆଉ ପ୍ରତିବର୍ଷ ଲୋକମାନଙ୍କୁ ଏମିତି ଭାବରେ ଦର୍ଶନ ଦିଅନ୍ତୁ। ଧନ୍ୟବାଦ।
ନିଶ୍ଚିତ ଭାବେ ମ୍ୟାମ୍, ଯେହେତୁ ଆପଣ ଆଜି ଆସିଛନ୍ତି, ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ତ ବ୍ରହ୍ମପୁରର କେଉଁ କେଉଁ ମେଢ଼ ବୁଲିଲେ, ତ କେଉଁ ମେଢ଼ଟା ବର୍ତ୍ତମାନ ଭଲ ଲାଗିଲା ଆଉ କ'ଣ ରଖିଛନ୍ତି ମାଆଙ୍କ ପାଖରେ?
ନାଇଁ, ମୁଁ ଏଇ ଫାଷ୍ଟ ଟାଇମ୍ ମେଢ଼ ଦେଖିବାକୁ ଆସିଛି, ଆଉ ଯାଇନି। ହଁ।
ନବରାତ୍ର ଦିନ ପୂଜା ଚାଲିଥିଲା, କେମିତି କ'ଣ ପୂଜା କଲେ, କ'ଣ କ'ଣ ସବୁ?
ହଁ, ମୁଁ ସେମିତି କିଛି କହିପାରିବି।
ନିଶ୍ଚିତ ଭାବେ ମୋ ସହିତ ଅଛନ୍ତି ଆଉ କିଛି ବି ଭକ୍ତ ଅଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁ ନବରାତ୍ର ଯେହେତୁ ଆଜି ନବମୀ ପୂଜା ଆପଣ ସରିକି ଆସିଲାଣି, ଦଶମୀ ପୂଜା ଆରମ୍ଭ ହେଲାଣି, ତ କେତେ କେତେ ସବୁ ମେଢ଼ ବୁଲିଲେଣି ବ୍ରହ୍ମପୁରର, ଆଉ କ'ଣ କ'ଣ ସବୁ ଦେଖିବାକୁ ବାକି ଅଛି?
ହଁ, ବହୁତ ଏ ବର୍ଷ ତ ବହୁତ ବଢ଼ିଆ ଲାଗୁଛି ମେଢ଼ ଦେଖିବା ପାଇଁ। ସେ ବି ଆଜି ତ ନବମୀ ଦଶମୀ ଚାଲିବନି। ଆଉ ଆମ ବ୍ରହ୍ମପୁର ତ ବହୁତ ବଡ଼, ଯେମିତି ଦୁର୍ଗା ପୂଜା ଆମର କଟକରେ ହୁଏ ନା, ସେମିତି ବଡ଼।
ହଁ, ଦେଖିଲେ, ଦେଖନ୍ତୁ ରାଜା, ବର୍ତ୍ତମାନ ଯେଉଁ ସନ୍ଧ୍ୟା ସମୟ ହେଇଛି, ଯେହେତୁ ମେଢ଼ ଗୁଡ଼ିକ ଭିଡ଼ ହେବାରେ ଲାଗିଛି, ବିଭିନ୍ନ ଯେଉଁ ଆସୁଛନ୍ତି ଦୂର ଦୂରାନ୍ତରୁ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ ମଣ୍ଡପକୁ। ରାଜା।
ନିହାତି ମୃତ୍ୟୁଞ୍ଜୟ, ଆମେ ଦେଖିପାରୁଛୁ କିଭଳି ଭାବରେ ବ୍ରହ୍ମପୁରର ଯେଉଁ ଆପଣ ଯେଉଁ ମଣ୍ଡପରେ ଅଛନ୍ତି, କମାପାଲି ମଣ୍ଡପରେ, ସେଠାରେ ମଧ୍ୟ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାରେ ଲାଗୁଛି, ଭିଡ଼ ବଢ଼ିବାରେ ଲାଗୁଛି ମାଆଙ୍କର ଦର୍ଶନ ପାଇଁ। ଯେହେତୁ ଆଜି ମହାନବମୀ ପୂଜା ରହିଛି ମାଆଙ୍କର, ତେବେ ମାଆଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଜମୁଛି। ପୁଣି ଥରେ ଫେରିବା କଟକକୁ। ଅକ୍ଷୟ, ଜାଣିବାକୁ ଚାହିଁବୁ କି ପୂଜା ଯେହେତୁ ବର୍ତ୍ତମାନ ଚାଲିଛି, ମାଆଙ୍କର ପୂଜା ପାଇଁ ପ୍ରତିଟି ମଣ୍ଡପ ମନ୍ତ୍ରତନ୍ତ୍ରରେ ପ୍ରକମ୍ପିତ ହେଉଛି ଏବଂ ଚାରିଆଡ଼ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ତେବେ କିଏ ଧୂପ ନୈବେଦ୍ୟ ଦେଇ ମାଆଙ୍କୁ ପୂଜା କରୁଛି, କିଏ ପୁଷ୍ପମାଲ୍ୟ ଅର୍ପଣ କରୁଛି ମାଙ୍କ ନିକଟରେ ଏବଂ ମାଙ୍କର ଆଶୀର୍ବାଦ ସମସ୍ତେ ଭିକ୍ଷା କରୁଛନ୍ତି। ତେବେ ଏଇଭଳି ସ୍ଥିତିରେ ପ୍ରତି ମଣ୍ଡପର ଆଉ ଗୋଟିଏ ପୂଜା ବେଳେ ଆଉ ଗୋଟିଏ ଅଂଶ ମଧ୍ୟ ଥାଏ କି ବିଭିନ୍ନ ମଣ୍ଡପରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ତେବେ କିଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ଆୟୋଜନ କରାଯାଉଛି ଏବଂ ଭକ୍ତମାନଙ୍କୁ ବାନ୍ଧି ରଖିବାକୁ, ଯେଉଁ ମାଙ୍କର ଦର୍ଶନ ସହିତ ମଣ୍ଡପରେ ଭକ୍ତମାନଙ୍କୁ ବାନ୍ଧି ରଖିବା ପାଇଁ ବିଭିନ୍ନ ମଣ୍ଡପରୁ ଆୟୋଜନ କରାଯାଇଛି?
ଦେଖନ୍ତୁ, ଯାହା ଆପଣ କହୁଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟେ ଆକର୍ଷଣ କହିପାରିବା ଯେ ପୂଜାର ଆକର୍ଷଣ। ପ୍ରତିବର୍ଷ କଟକରେ ବିଭିନ୍ନ ଯେଉଁ ସଂଗଠନ ଗୁଡ଼ିକ ରହିଛନ୍ତି ବା ଅର୍କେଷ୍ଟ୍ରା ଦଳ କୁହନ୍ତୁ, ମେଲୋଡ଼ି ଦଳ କୁହନ୍ତୁ, ସେଗୁଡ଼ିକର କାର୍ଯ୍ୟକ୍ରମ ପରିବେଷଣ କରାଯାଇଥାଏ। ଯେତେ ଗୁଡ଼ିକ ସଂଗଠନ ରହିଛନ୍ତି, ସେମାନେ ଅପେକ୍ଷା କରିଥାନ୍ତି କେବେ ଦଶହରା ଆସିବ ଏବଂ ମାଆଙ୍କ ପୂଜାରେ ସେମାନେ ସେମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ସହରର ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଏସବୁ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ ଏବଂ ଯାହାର ଭରପୁର ମଜା ନେଇଥାନ୍ତି ଦର୍ଶକ, କାରଣ ସମସ୍ତଙ୍କର ଅପେକ୍ଷା ଗୋଟେ ରହିଥାଏ। ଏଇ ଯେଉଁ ମାହୋଲ, ରଙ୍ଗାରଙ୍ଗ ମାହୋଲରେ ଭିଜିବା ପାଇଁ ସମସ୍ତଙ୍କର ଗୋଟେ ଅପେକ୍ଷା ରହିଥାଏ। ଚାଲନ୍ତୁ, କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ସେମାନେ ଦର୍ଶନ ମଧ୍ୟ କରୁଛନ୍ତି, କ'ଣ କ'ଣ କେମିତି ଦେଖୁଛନ୍ତି କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଖାସ କରି ଆଜ୍ଞା, କେଉଁଠୁ ଆସିଛନ୍ତି ଏବଂ କଟକରେ କେତେ ମେଢ଼ ଦେଖିଲେଣି? ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି ତାକୁ କେମିତି ଉପଭୋଗ?
କଟକରେ ଆମେ ଏବେ ତିନିଟା ଟୋଟାଲି ମେଢ଼ ବୁଲୁଛୁ। ଗୋଟେ ମଧୁପାଟଣା ମେଢ଼, ଆଉ ଗୋଟେ ଏଇ ଖାନନଗର ମେଢ଼, ଆଉ ଗୋଟେ ବାଦାମବାଡ଼ି ମେଢ଼ ବୁଲୁଛୁ। ବହୁତ ରଙ୍ଗ ବିରଙ୍ଗ ତୋରଣ ଭଳିଆ ସବୁ କରିଛନ୍ତି। ତାପରେ ମେଢ଼ ତ ସବୁ ପ୍ରାୟତଃ ଆମର ଚାନ୍ଦି ସୁନା ମେଢ଼ ତ ପ୍ରାୟ ସବୁ ଭଲ ଅଛି ସବୁଆଡ଼େ, ତ ଭଲ ଲାଗୁଛି।
କଲଚରାଲ ପ୍ରୋଗ୍ରାମ ଯେଉଁ ହେଉଛି, ଅର୍କେଷ୍ଟ୍ରା କଥା କୁହନ୍ତୁ।
ଏବେ ଷ୍ଟାର୍ଟ ହେଇନି କୋଉଠି। ଆମେ ଏବେ ଯେତିକି ଦେଖିକି ଆଇଲୁ, କଲଚରାଲ ପ୍ରୋଗ୍ରାମ ଷ୍ଟାର୍ଟ ହେଇନି, ରାତିକି ଷ୍ଟାର୍ଟ କରିବେ ଆଉ।
ଅପେକ୍ଷା ରହିବ ନିଶ୍ଚିନ୍ତ ଆପଣଙ୍କୁ, ଆପଣ ଦେଖିକି ଯିବେ ନା କ'ଣ? କେତେ ଅପେକ୍ଷା ରହିଥାଏ ଏସବୁ ଦଶହରାରେ ଦେଖିବା ପାଇଁ ଭଲ ଲାଗେ?
ୟେସ୍।
କେତେ କେତେ ଅପେକ୍ଷା ରହିଥାଏ ଅର୍କେଷ୍ଟ୍ରା ଦେଖିବା ପାଇଁ?
ବହୁତ ଅପେକ୍ଷା ରହୁଛି।
ଆଚ୍ଛା, କୋଉଠୁ ଆସିଛନ୍ତି?
ଆମେ ପୁରୀରୁ ଆସିଛୁ।
କ'ଣ କ'ଣ ମେଢ଼ ସବୁ ଦେଖିଲେଣି?
ଭଲ ଗେଟ୍ ହେଇଛି, ବହୁତ ଭଲ ସଜା ହେଇଛି।
ନିଶ୍ଚିନ୍ତ ରୂପେ ଯେଉଁ ଅର୍କେଷ୍ଟ୍ରା କଥା କହୁଛନ୍ତି ବା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ କଥା କହୁଛନ୍ତି, କଟକରେ ହିଁ ତାହା ପ୍ରସିଦ୍ଧି ଲାଭ କରିଛି। ଯେତେକ କଳାକାର ରହିଛନ୍ତି, ଆପଣ ଜାଣିଥିବେ ଅନେକାଂଶଙ୍କର କର୍ମଭୂମି ରହୁଛି କଟକ ଏବଂ କଟକରୁ ହିଁ ସେମାନେ ଖ୍ୟାତି ଅର୍ଜନ କରିଛନ୍ତି। ତେବେ ଯେତେ ସବୁ କଳାକାର କହିପାରିବା, ଯେଉଁ ନାମୀ ଗାୟକ, ସେମାନେ ମଧ୍ୟ ସହରର ବିଭିନ୍ନ ମଞ୍ଚରେ ସେମାନେ ତାଙ୍କର କଳା ପରିବେଷଣ କରିବାର ସୁଯୋଗ ପାଇଥାନ୍ତି। ସେମାନେ ପରିବେଷଣ କରୁଛନ୍ତି ପ୍ରତ୍ୟେକ ସନ୍ଧ୍ୟାରେ। ଖାନନଗରରେ ମଧ୍ୟ ହେଉଛି, ଯଦିଓ ଯେଉଁ ମଞ୍ଚଟି ରହିଛି ଟିକେ ଦୂର ସ୍ଥାନରେ ରହିଛି, ସେଠାରେ ଆଉ କିଛି ସମୟ ପରେ ତାହା ଆରମ୍ଭ ହେବ। ଏବଂ ଯେଉଁ ମେଲୋଡ଼ି ବା ଅର୍କେଷ୍ଟ୍ରା କଥା କହିବା, ପ୍ରତ୍ୟେକ ଦଳର ଦର ପ୍ରାୟ 30,000ରୁ ଆରମ୍ଭ କରି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି ସେମାନେ। ଯେଉଁଥିରେ ଆପଣ ଜାଣିପାରୁଥିବେ ଯେ ଯେଉଁ ନାମୀ ଅର୍କେଷ୍ଟ୍ରା ଦଳ ଗୁଡ଼ିକ ରହିଛି, ଯେଉଁଥିରେ ଓଲିଉଡ଼ର ସିଙ୍ଗରମାନେ ମଧ୍ୟ ଆସି ତାଙ୍କର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରନ୍ତି, ସେମାନେ ପାଖାପାଖି ଲକ୍ଷେ ଟଙ୍କା ନିଅନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଯାହା ଆପଣ ଜାଣିଥିବେ ଯେ କଟକ ସହରର ଯେଉଁ ରହିଛି ପରମ୍ପରା, ସେ ପରମ୍ପରା ଭିତରେ ଇଏ ମଧ୍ୟ ଗୋଟେ ରହିଛି ଯେ ସଂସ୍କୃତି ସମ୍ପନ୍ନ ସହର ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦଶହରାରେ ନିଶ୍ଚିତ ରୂପେ ପରିବେଷଣ କରାଯାଏ।
ନିହାତି ପୂଜାର ଏହି ମାହୋଲକୁ ଆହୁରି ରଙ୍ଗୀନ କରିଦିଏ ଯେଉଁ ସଂସ୍କୃତି ଆମର ରହିଛି, ଯେଉଁ କଳାକୃତି ରହିଛି, ଯେଉଁ କଳା ରହିଛି, ତାକୁ କିଭଳି ଭାବରେ କଳାକାରମାନେ ପରିବେଷଣ କରନ୍ତି ଏବଂ ବିଭିନ୍ନ ପୂଜା ମଣ୍ଡପରୁ ଯେଉଁ ଆୟୋଜନ କରାଯାଇଥାଏ ଦର୍ଶକମାନଙ୍କୁ ଏବଂ ଶ୍ରଦ୍ଧାଳୁମାନଙ୍କୁ ନିଜ ମଣ୍ଡପକୁ ଆକୃଷ୍ଟ କରିବା ପାଇଁ, ତାହା ମଧ୍ୟ ସ୍ୱାଗତଯୋଗ୍ୟ ଏବଂ ବିଭିନ୍ନ ମଣ୍ଡପରୁ ମଣ୍ଡପ ବୁଲି ପୂଜାକୁ ସମସ୍ତେ ସେଲିବ୍ରେଟ୍ କରିଥାନ୍ତି। ତେବେ ଅକ୍ଷୟ ଆପଣଙ୍କୁ ଏବଂ ମୃତ୍ୟୁଞ୍ଜୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ପ୍ରଧାନ ଆମ ସହିତ ଥିଲେ କଟକରୁ ଏବଂ ବ୍ରହ୍ମପୁରରୁ ଆମ ପ୍ରତିନିଧି ଥିଲେ ମୃତ୍ୟୁଞ୍ଜୟ ସାହୁ। ଉଭୟ ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ କିଭଳି ଭାବରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ବର୍ତ୍ତମାନ ମା ଦୁର୍ଗାଙ୍କର କିଭଳି ପୂଜାର୍ଚ୍ଚନା କରାଯାଉଛି। ଯେହେତୁ ଆଜି ମହାନବମୀ ପୂଜା ଅଛି, ବିଭିନ୍ନ ମଣ୍ଡପରେ ମାଙ୍କର ମହାନବମୀ ପୂଜା କରାଯାଇଛି। ସନ୍ଧି ପାଠ ସହିତ ମାଙ୍କର ଯେଉଁ ବିଭିନ୍ନ ପ୍ରକାର ରୀତିନୀତି ରହିଛି ତାହା ମଧ୍ୟ ପାଳନ କରାଯାଉଛି ଏବଂ ସନ୍ଧ୍ୟା ଆଳତି ପାଇଁ ମଧ୍ୟ ପ୍ରସ୍ତୁତି କରାଯାଉଛି ବିଭିନ୍ନ ମଣ୍ଡପରେ। ଯେହେତୁ ଅପରାହ୍ନ ବର୍ତ୍ତମାନ ସନ୍ଧ୍ୟା ଆସି ପହଞ୍ଚିଛି, ତେଣୁ ସନ୍ଧ୍ୟା ଆଳତି କରାଯିବ ଏବଂ ବିଭିନ୍ନ ରୀତିନୀତି ଅନୁସାରେ ବିଭିନ୍ନ ପୂଜା କରାଯାଉଛି। ତେବେ ବୁଲେଟିନ୍ ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଟ୍ୱିନ୍ ସିଟିରେ ଚାଲିଛି ଦୁର୍ଗାପୂଜା। ମାଙ୍କର ଦର୍ଶନ ପାଇଁ ସମସ୍ତ ପୂଜା ମଣ୍ଡପରେ ଲାଗୁଛି ପ୍ରବଳ ଭିଡ଼। ତେବେ ସନ୍ଧ୍ୟା ସମୟରେ କଟକ ଏବଂ ଭୁବନେଶ୍ୱରରେ ଦେଖାଦେଉଛି ଟ୍ରାଫିକ୍ ସମସ୍ୟା। ଶାରଦୀୟ ଦୁର୍ଗାପୂଜା ପାଇଁ କମିଶନରେଟ୍ ପୋଲିସ ଜାରି କରିଛି ଟ୍ରାଫିକ୍ ଆଡଭାଇଜାରୀ। ରାସ୍ତାର କଟକଣା ପାଇଁ 12ଟି ଆଡଭାଇଜାରୀ ଜାରି ହୋଇଛି। ଯାତ୍ରୀଙ୍କର ସୁବିଧା ପାଇଁ ରୋଡ ରୁଟ୍ରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଯାନବାହନ ଚଳାଚଳ ପାଇଁ ଅପରାହ୍ନ 4ଟାରୁ ରାତି 2ଟା ପର୍ଯ୍ୟନ୍ତ କଟକଣା ଜାରି ହୋଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ଏହି କଟକଣା ଲାଗି ରହିବ।
ତେବେ ପୂଜା ସମୟରେ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ ଲାଗି ଯେତେ ଯୋଜନା କଲେ ମଧ୍ୟ ଲୋକମାନେ ଜାମ୍ରେ ଫସି ନାକେଦମ ହେଉଛନ୍ତି। ବିଭିନ୍ନ ସ୍ଥାନରେ ମଧ୍ୟ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳୁଛି। ଏନେଇ ଆଜି ଷ୍ଟୁଡିଓରେ ଆଲୋଚନା କରିବା। ଆଲୋଚନାର ପ୍ରସଙ୍ଗ ରହିଛି ଟ୍ୱିନ୍ ସିଟିରେ ଟ୍ରାଫିକ୍ ଜାମ୍। ତେବେ ଷ୍ଟୁଡିଓ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେବେ, ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆଲୋଚନାକୁ ସ୍ୱାଗତ କରୁଛି। କମିଶନରେଟ୍ ପୋଲିସ ତରଫରୁ ବିଶେଷ କରି ପୂଜା ସମୟରେ ଶ୍ରୀଯୁକ୍ତ ତ୍ରିପାଠୀ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଥାଏ, କାରଣ ଯେଉଁଟା ଗୋଟେ ବଡ଼ ସମସ୍ୟା ଥାଏ ପୂଜା ସମୟରେ ଟ୍ରାଫିକ୍ ବ୍ୟବସ୍ଥା, କାରଣ ଯେହେତୁ ଦିନକୁ ଦିନ ଯାନବାହନ ବଢ଼ିବାରେ ଲାଗିଛି, ଏଇ ଟ୍ରାଫିକ୍ ସମସ୍ୟା ମଧ୍ୟ ଅଧିକ ମାତ୍ରାରେ ଦେଖାଯାଉଛି। ତେବେ ପୂଜା ସମୟରେ ଯେତେ ବ୍ୟବସ୍ଥା କଲେ ମଧ୍ୟ ତାହା କାମ ଦେଉନାହିଁ, ଲୋକମାନେ ପୁଣି ଥରେ ସେଇ ଟ୍ରାଫିକ୍ ସମସ୍ୟାରେ ଫସିକି ରହୁଛନ୍ତି। ଏଇଟା କାହିଁକି ହେଉଛି?
ଏହାର ମୁଖ୍ୟ କାରଣ ମୁଁ କହିବାକୁ ଚାହୁଁଛି ଯେ ଟ୍ୱିନ୍ ସିଟି ପର୍ଟିକୁଲାରଲି ଦଶହରା ସମୟ, ଦଶହରା କଟକ, ଭୁବନେଶ୍ୱର, ବ୍ରହ୍ମପୁର ଏବଂ ରାଉରକେଲା, ସମ୍ବଲପୁର ଏଇ କେତୋଟି ସହରର ସବୁଠାରୁ ବଡ଼ ପର୍ବ। ଏବଂ ଏଇ ପର୍ବରେ ଲୋକମାନେ, ଦର୍ଶକମାନେ ଦୁର୍ଗା ମେଢ଼ ଦେଖିବାକୁ ପ୍ରବଳ ଭିଡ଼ କରିଥାନ୍ତି। କଟକ ସହରର ଲୋକ ସଂଖ୍ୟା ବୃଦ୍ଧି ପାଇବା ସଙ୍ଗେ ରାସ୍ତାଘାଟର କ'ଣ ବୃଦ୍ଧି ହେଉଛି? ରାସ୍ତାଘାଟର ତ ଯେଉଁ ଗଳିମାନଙ୍କରେ ଦେବୀ ମୂର୍ତ୍ତି ତିଆରି ହୁଏ ଆବହମାନ କାଳରୁ, ସେ ମୂର୍ତ୍ତି ଏବେ ବି ତିଆରି ହେଉଛି। ସେ ଗଳି ରାସ୍ତା କ'ଣ ଆଉ ବୃଦ୍ଧି ପାଉଛି? କିନ୍ତୁ ସେ ଲୋକ ସଂଖ୍ୟା କଟକ ସହର ଆଖପାଖରୁ ଯେତିକି ଲୋକ ଆସୁଛନ୍ତି ତାର ସଂଖ୍ୟା କେତେ ବୃଦ୍ଧି ପାଇଲାଣି। ଏକ ଦୁଇରେ କଟକ ସହରର ପ୍ରତ୍ୟେକ ଦେବୀ ମୂର୍ତ୍ତି ଏବେ ଏତେ ଆକର୍ଷଣୀୟ ହେଇଛି, କାହିଁକିନା ତାରକସି କାମ ସାଙ୍ଗେ ଆଗେ କ'ଣ ହେଉଥିଲା, ଜରି କାଗଜରେ ହେଉଥିଲା। ଆମେ ଦେଖୁଛୁ, ମୁଁ ଯେତେବେଳେ କଟକ ସିଟିରେ ଥିଲି, ଏସ୍ପି କଟକ ସିଟି ଥିଲାବେଳେ, କଟକ ଏସ୍ପି ଥିଲାବେଳେ, ସେତେବେଳେ ଜରି କାମରେ ଠାକୁରାଣୀଙ୍କର ସବୁ ବେଶବାସ ସବୁ ହେଉଥିଲା, ସେତେବେଳେ ବି ସୁନ୍ଦର ହେଉଥିଲା। ଏବେ ଜରି ପରିବର୍ତ୍ତେ, ଜରି ମେଢ଼ ପରିବର୍ତ୍ତେ ଆସିଲା ଚାନ୍ଦି ମେଢ଼, ଚାନ୍ଦି ମେଢ଼ରୁ ସୁନା ମେଢ଼, ସୁନା ମେଢ଼ରୁ ଯେଉଁ ଆଲୋକ, କଲିକତାରୁ ଆଲୋକ ଆସିକରି ଏକଦମ ସବୁ ଏତେ ସୁନ୍ଦର ହେଇଛି, ସବୁ ଦର୍ଶକମାନଙ୍କୁ ଏଇଟା ଆକୃଷ୍ଟ କରୁଛି। କେବଳ କଟକ ସହର ଲୋକ ନୁହଁ, କଟକ ବାହାରୁ ମଧ୍ୟ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଦେଖିବାକୁ। ସେମିତି ଭୁବନେଶ୍ୱର ସହର, କଟକ ସହରରେ କେତେ ଥିଲା ମୁଁ ଦେଖିଛି 75 ମସିହାରେ ହାର୍ଡଲି 65, 60, 65 ମେଢ଼ ହେଉଥିଲା। ବର୍ତ୍ତମାନ ହେଲାଣି 200 ପାଖାପାଖି ମେଢ଼। ଏବେ ଭୁବନେଶ୍ୱରରେ ମେଢ଼ ନଥିଲା। ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଏଠି 58, 59ରେ, ସେତେବେଳେ 2ଟି 3ଟି ମେଢ଼ ଥିଲା, ଏବେ 200 ମେଢ଼ ହେଲାଣି। ତେଣୁ ସେଇ ହିସାବରେ ଲୋକ ସଂଖ୍ୟା ଯଥେଷ୍ଟ ବଢ଼ିଲାଣି। ଯେତେବେଳେ ଲୋକ ସଂଖ୍ୟା ବଢ଼ୁଛି, ରାସ୍ତାଟା ତ ଚଉଡ଼ା ହେଇ ଚାଲି ଯାଉନି, ରାଦର ମେଢ଼ ସଂଖ୍ୟା ବଢ଼ି ବଢ଼ିକିରି ଏବେ ମୁଁ ଯେତେବେଳେ ଆସିଲି ଆପଣଙ୍କ ଷ୍ଟୁଡ଼ିଓକୁ, ଆମେ ଦେଖିଲୁ ବାଣୀବିହାର ଛକରୁ ପଳାଶୁଣି ଛକ ପର୍ଯ୍ୟନ୍ତ ରାସ୍ତା ଏକଦମ ଭିଡ଼ ହେଇଛି। ଏ ରାସ୍ତାରେ କେତେ ପୋଲିସ ଦିଆଯାଇପାରିବ, କେତେ ଟ୍ରାଫିକ ପୋଲିସ ଦିଆଯାଇପାରିବ? ସବୁ ଜାଗାରେ ଅଛନ୍ତି ଯେଉଁ ଜାଗାରେ କି। ଆଚ୍ଛା, ଏବେ ବାଣୀବିହାରରୁ ଯେଉଁମାନେ ଆସୁଛନ୍ତି, ଏ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଯେଉଁ ମନ୍ଦିର ଅଛି ତା ସାମ୍ନା ଯେଉଁ ନ୍ୟାସନାଲ ହାଇୱେ ଅଛି, ସେ ନ୍ୟାସନାଲ ହାଇୱେରେ କାର୍ ଜାମ୍ ହେଇଯାଇଛି ଯେ ଏକଦମ ସେ ଯେଉଁ ଫ୍ଲାଏଓଭର ଠାରୁ ଆରମ୍ଭ କରି ଡାଉନ୍ ପର୍ଯ୍ୟନ୍ତ ହେଇଛି। କାହିଁକି ନା ତଳ ରାସ୍ତା ବି ସେମିତି ଜାମ୍ ହେଇଛି। ତଳ ରାସ୍ତାରେ ଲୋକେ ଯାଉଛନ୍ତି, ସେଠି ଦେଖୁଛନ୍ତି ରସୁଲଗଡ଼ ଛକ ଠାକୁରାଣୀକି ଦେଖୁଛନ୍ତି, ତଳେ ରାସ୍ତା ଠିଆ ହେଇକି ଦେଖୁଛନ୍ତି, ପୋଲିସ ଅଛନ୍ତି, ତାଙ୍କୁ ଯେତେ କହିଲେ ବି ଠିଆ ହେଉନାହାନ୍ତି, ସେଲ୍ଫି ନେଉଛନ୍ତି। ସେମିତି ନ୍ୟାସନାଲ ହାଇୱେ ଉପରେ ଯେଉଁ ଫ୍ଲାଏଓଭର ହେଇଛି, ଫ୍ଲାଏଓଭର ଉପରେ ରାସ୍ତା ଗାଡ଼ି ରଖିକିରି ଲୋକେ ଠିଆ ହେଉଛନ୍ତି, ସେଲ୍ଫି ନେଉଛନ୍ତି, ରାସ୍ତା ଭିଡ଼ ହେଉଛି। ଆଉ 200-300 ଗଜ ଗଲେ ପଳାଶୁଣି ମନ୍ଦିରର ତାଙ୍କର ଠିକ ଠାକୁରାଣୀ ଅଛନ୍ତି। ଆଚ୍ଛା, ଏପଟେ ଡାହାଣ ପଟେ ଆପଣ ଏଠିକି ଗଲେ କୋଉଠିକି, ତାଠୁ 300 ଗଜ ଦୂରକୁ ଗଲେ ଏଙ୍କର ବମିଖାଲର ସେଠି ଠାକୁରାଣୀ ଅଛନ୍ତି, ତାଠୁ ଆଉ 200 ଗଜ ଗଲେ ଝାରପଡ଼ାର ଠାକୁରାଣୀ ଅଛନ୍ତି। ଏ ରାସ୍ତା ଯାକ ତ ଲୋକ, ରାସ୍ତା ଯାକ ତ ଦର୍ଶକ, ପୋଲିସ କାହାକୁ କେତେ ଠେଲି ପେଲିକି ବିଦା କରିବ? ଆଉ ତା ଛଡ଼ା ଏଇ ଗୋଟିଏ ସମୟ ଯେଉଁ ସମୟରେ ଲୋକମାନେ ଆସନ୍ତି ପିଲା ଛୁଆଙ୍କୁ ସମସ୍ତଙ୍କୁ ଧରିକିରି ଠାକୁରାଣୀକୁ ଦର୍ଶନ କରିବେ ବୋଲି, ସେଠି ତ ଆଉ ପୋଲିସ ବେକରେ ତଣ୍ଟିଆ ମାରିକିରି ବାହାର କରିପାରିବନି।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଏଇଠି
ଗୋଟେ କଥା ମୁଁ କହୁଛି, ଏଠି ଟ୍ରାଫିକ କେମିତି? ଆଚ୍ଛା, ସେକେଣ୍ଡ ଥିଙ୍ଗ ହେଲା ପୋଲିସ କମିଶନରେଟ, କମିଶନର ପୋଲିସ ସେ 8 ଦିନ ଆଗରୁ ସବୁ ଖବରକାଗଜରେ ଛପେଇଛନ୍ତି କେଉଁ ବାଟେ ଇଏ ହବ, କ'ଣ ଟ୍ରାଫିକ ଯିବେ, କେଉଁ ବାଟେ ଆସିବେ, କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଟ୍ରାଫିକ ହେବ। ଲୋକେ ଯଦି ସଚେତନ ନ ହେବେ ତାକୁ ଆମେ କ'ଣ କରାଯାଇପାରେ? ଲୋକେ ସଚେତନ ହେବା ବି ସମ୍ଭବ ନୁହଁ। ଗାଁ ଗଣ୍ଡାରୁ ଯେଉଁ ଲୋକମାନେ ଆସୁଛନ୍ତି ସେ କ'ଣ ଖବରକାଗଜ ପଢ଼ୁଛନ୍ତି ନା ଜାଣୁଛନ୍ତି। ତ କେମିତି କ'ଣ କରାଯାଇପାରିବ?
କିନ୍ତୁ ଯେଉଁ ରୁଟ୍ ପ୍ଲାନ୍ କରାଯାଉଛି ପୂଜା ପୂର୍ବରୁ କମିଶନରେଟ୍ ପୋଲିସ ତରଫରୁ କି ଏଇଭଳି ଭାବରେ ଗାଡ଼ିକୁ ଏଇ ରୁଟ୍ରେ ଡାଇଭର୍ଟ କରାଯିବ, ତେବେ ତାହା ଯଦି ଇମ୍ପ୍ଲିମେଣ୍ଟ ହେଇପାରୁନି, ତେବେ ଯେଉଁ ଯେଉଁ ଜାଗାରୁ ଆକ୍ଚୁଆଲି କନେକ୍ଟିଂ ରୋଡ୍ ଗୁଡ଼ିକ ରହିଛି, ଯେଉଁଠି ମୁଖ୍ୟ ରାସ୍ତା ସହିତ ସଂଯୋଗ କରୁଛି, ସେଇଠୁ କାହିଁକି ଡାଇଭର୍ଟ କରାଯାଉନି? ସେଇଠି କାହିଁକି ଅଧିକ ପରିମାଣରେ ପ୍ଲାନିଂ କରାଯାଉନି?
ମୁଁ ଗୋଟିଏ କଥା କହୁଛି, ଏବେ ଆସିଲା ଆପଣଙ୍କ ଏ ଯେଉଁ ଆପଣ ଯେଉଁ ଡ୍ରାଇଭର ଯାଇଥିଲେ, ମୁଁ ଯେତେବେଳେ ଆସିଲି ସେ ଡ୍ରାଇଭର ନିଜେ କହିଲେ, ଗୋଟେ ଆମେ ଯେଉଁ ବାଟରେ ଆସିଲୁ, ସେ କହିଲେ ଆଜ୍ଞା ଏଇଠି ତ ଆଗରେ ତମେ ଏଇ ତ ଭୁଲ ରୁଟ୍ଟା କାହିଁ ନେଉଛ? ଯେଉଁ ଲୋକମାନେ ଗାଡ଼ି ବାଲାକୁ ସେ ଅଟୋ ବାଲାକୁ କହିଲା ଭୁଲ ରୁଟ୍ଟା କାହିଁକି ନେଉଛ? ତମେ ଆଉ 100 ଗଜ ଗଲେ ଠିକ ବାଟରେ ଯାଇକି ଡାହାଣ ପଟେ ଯେମିତି ଆସିବା କଥା ଟ୍ରାଫିକ ନିୟମରେ ଆସନ୍ତ, ଆପଣ ନ ଆସିକିରି ଭୁଲ କଲେ ଆମ ଗାଡ଼ି ଜାମ୍ ହେଇ ରହିଲା। ସେ କହିଲା ତୁମର କ'ଣ, ତମେ ଯାଉନ କାହିଁ? ମୁଁ ସେ ସବୁ ଜାଗାରେ ତ ପୋଲିସ ନାହାନ୍ତି, ସବୁ ଛକରେ କି ସବୁ କଟିଂ ପାଖରେ ତ ପୋଲିସ ରହିପାରିବେନି, ଏତିକି ସଂଖ୍ୟାରେ ନାହାନ୍ତି। କିନ୍ତୁ ଲୋକମାନେ ଏଇ ପ୍ରକାର କହୁଛନ୍ତି। ସେମିତି ଏ ରାସ୍ତା ଉପରେ ପୋଲିସ ଯେତେବେଳେ କହୁଛି ଏ ବାବୁ ଏପଟେ ଯାଅ, ସେ ତାଙ୍କ ସହିତ ଆର୍ଗୁମେଣ୍ଟ କରିବ, ପୋଲିସ ତାଙ୍କ ସହିତ ଆର୍ଗୁମେଣ୍ଟ କରିବ ନା କଣ୍ଟ୍ରୋଲ କରିବ? ସେମିତି ଆମେ ଯେତେବେଳେ ତାଙ୍କୁ ଜଣେ ଜଣେ ଭଦ୍ରଲୋକ ଯେତେବେଳେ କହୁଛନ୍ତି ବାବା ତମେ ଟିକେ ଟ୍ରାଫିକ ରୁଲଟା କର, ଆମେ ଏଠି ହଇରାଣ ହେଉଛୁ, ନା ତମେ ଯାଉନ କାହିଁକି, ତମେ ତମ ବାଟରେ ଦେଖ, ଏମିତି ପିଲାମାନେ କହୁଛନ୍ତି। ତେଣୁ ଏଠି ଏ ସମୟରେ ମୋ ଜାଣିବାରେ ଏ ସମୟରେ ଆମକୁ ଟିକେ ଟଲରେଟ୍ କରିବାକୁ ପଡ଼ିବ। ଅସୁବିଧା ହେଉଛି, ଅସୁବିଧା ହେବ ଏଠି। ଆଉ ତମେ ପୋଲିସ ଯେତେ ଯାହା ଚେଷ୍ଟା କଲେ ମଧ୍ୟ ଏ ପ୍ରକାର ଅସୁବିଧାକୁ ଇଏ କରିବାକୁ ପଡ଼ିବ, ବରଦାସ୍ତ କରିବାକୁ ପଡ଼ିବ। କାହିଁକି ଏଥିରେ ୟା କିଛି ସମାଧାନ ନାହିଁ। ତମେ ରାସ୍ତାକୁ ତ ବଢ଼େଇ ପାରିବନି, ସହର ଭିତରର ରାସ୍ତା ଗଳି କନ୍ଦି ଯେଉଁଠି ଯେତେ ଦୁର୍ଗା ମଣ୍ଡପ ହେଉଛି ତାକୁ ତ ବଢ଼େଇ ପାରିବନି, ଆଉ କ'ଣ କରାଯାଇପାରିବ? କେତେ ଲୋକ ସହିତ ଆର୍ଗୁମେଣ୍ଟ କରିବ?
ଆଜ୍ଞା, ସିଏ ତ ଗୋଟିଏ କଥା ରହିଲା କି ଯଦି ଯେଉଁ ଟାଉନ୍ ଭିତରେ ଟ୍ରାଫିକ୍ ସମସ୍ୟା କଥା ଆମେ ଦେଖୁଛେ, କିନ୍ତୁ ଯେହେତୁ ଭୁବନେଶ୍ୱର ଦେଇକି ଯେଉଁ ଜାତୀୟ ରାଜପଥ ଯାଇଛି ତା କଡ଼ରେ ମଧ୍ୟ, ଜାତୀୟ ରାଜପଥ କଡ଼ରେ NH କଡ଼ରେ ମଧ୍ୟ କେତେଟି ପୂଜା ମଣ୍ଡପ ଅଛି। ତେବେ ସେଇଠି ଯେହେତୁ ଭିଡ଼ ଜମୁଛି, ତେଣୁ ଯେଉଁ ପୋଲିସ ପକ୍ଷରୁ ମଧ୍ୟ ବିଜ୍ଞପ୍ତି କରାଯାଇଥିଲା କି କିଭଳି ଭାବରେ ଭାରୀ ଯାନକୁ କଟକଣା ଜାରି କରାଯାଇଥିଲା, ଏହି ସମୟରୁ ଏହି ସମୟ ଭିତରେ ଭାରୀ ଯାନ ସେ ଭିତରେ ଚଳାଚଳ କରିବେ ନାହିଁ, କିନ୍ତୁ ତାହା ମଧ୍ୟ ସଠିକ୍ ଭାବରେ ପାଳନ କରାଯାଉନାହିଁ। କାରଣ ଭାରୀ ଯାନ ଯେଉଁଭଳି ଭାବରେ ଯିବା ଆସିବା କରିବା କଥା କରୁଛନ୍ତି, ଯେଉଁଥିପାଇଁ କି ସନ୍ଧ୍ୟା ସମୟରେ ବିଶେଷ କରି ଅଧିକ ଟ୍ରାଫିକ୍ ଜାମ୍।
ନାଇଁ, ଭାରୀ ଯାନ ପାଇଁ ଆପଣ ଭାରୀ ଯାନ ମାନେ ଆପଣ କ'ଣ ଭାବୁଛନ୍ତି? ଯାତ୍ରୀବାହୀ ବସ୍ ତ ଯିବ, ଯାତ୍ରୀବାହୀ ବସ୍କୁ ଯଦି ଭାରୀ ଯାନ କହିବାକୁ ଭାରୀ ବସ୍ ଯିବ ହିଁ ଯିବ, କାରଣ ଯାତ୍ରୀବାହୀ ବସ୍କୁ ଆପଣ କଟ୍ କରିପାରିବେ ନାହିଁ। ଏକ, ଦୁଇରେ ସାଧାରଣ ଭାବରେ ଭାରୀ ଯାନକୁ ଆମେ କହୁଛୁ ଟ୍ରକ୍, ମାଲ ବୋଝେଇ ଟ୍ରକ୍ ଯେଉଁଗୁଡ଼ାକ ଆନ୍ତଃରାଜ୍ୟ ଟ୍ରକ୍ ଯେଉଁଟାକ ଆସନ୍ତି, ସେଗୁଡ଼ାକ ତ ରେଷ୍ଟ୍ରିକ୍ସନ୍ କରାଯାଇଛି, ତା ପାଇଁ ଗୋଟେ ରେଷ୍ଟ୍ରିକ୍ସନ୍ ସମୟ ବି ଦିଆଯାଇଛି। ସେଇ ସମୟ ଭିତରେ ସେମାନେ ଏଇ ଟାଉନ୍ ଭିତରେ ଟ୍ୱିନ୍ ସିଟି ଭିତରେ ପ୍ରବେଶ କରିପାରିବେ ନାହିଁ, ତାପରେ ସେମାନେ ପ୍ରବେଶ କରିବେ ଏବଂ ବାହାରିବେ। ସେକେଣ୍ଡ ଥିଙ୍ଗ, ଆମେ ତ 3 ଦିନ ଯାତ୍ରା ହେବ ବୋଲି, ଦଶହରା ହେବ ବୋଲି ଆମେ 24 ଆୱାର୍ସ ତ ନ୍ୟାସନାଲ ଆମର ଜାତୀୟ ରାଜପଥରେ ସବୁ ଭାରୀ ଯାନକୁ ବନ୍ଦ କରିପାରିବା ନାହିଁ। That କେତେ ଶହ କୋଟି ଟଙ୍କା ଆମର ଇକୋନୋମିକ୍ ଲସ୍ ହେବ ସେଇଟା। ତେଣୁ ତାର ଗୋଟେ ସ୍ପେସିଫିକ୍ ଟାଇମ୍ ମଧ୍ୟ କମିଶନ ଦେଇଛନ୍ତି, ତେଣୁ ସେଇ ଟାଇମ୍ ଭିତରେ ଭାରୀ ଯାନ ଗାଡ଼ି ଯାଉଛି। ବାକି ଭାରି ଏବେ ତ ମୁଁ ଆସିଲି ସବୁ ଯାକ ଯାତ୍ରୀବାହୀ ବସ୍ ଯାଉଛି, ଯାତ୍ରୀବାହୀ ବସ୍ କ'ଣ ଆମେ ବନ୍ଦ କରିପାରିବା? ଯାତ୍ରୀବାହୀ ବସ୍ କଲେ ଯାତ୍ରୀ ଆସିବେ କୁଆଡ଼ୁ, ଯିବେ କେମିତି, ଲୋକମାନଙ୍କର ଡିସଚାର୍ଜ କେମିତି ହେବ? ଏସବୁ ହେଉଛି, କିନ୍ତୁ ଆମେ ଦେଖୁଛୁ, ଆମକୁ ଟଲରେଟ୍ କରିବାକୁ ପଡ଼ିବ, ଜନତାଙ୍କୁ ଟଲରେଟ୍ କରିବାକୁ ପଡ଼ିବ, ନହେଲେ ଜନତା କେମିତି କ'ଣ କରିବେ? ଇଏ ତ ମନ୍ଦିର ହେଇନି ଯେ, ଶ୍ରୀମନ୍ଦିର ହେଇନି ଯେ ବଡ଼ ସିଂହଦ୍ୱାରକୁ ଲୋକଙ୍କୁ ପେଲି ପେଲିକି ସେ ଗୋଟେ ୟା ଭିତରେ ପୁରେଇ ଦେଲେ, କା ଭିତରେ ଯେଉଁ ଇଏ କରିଛନ୍ତି, ବାରିକେଡ୍ କରିଛନ୍ତି, ବାରିକେଡ୍ରେ ପୁରେଇ ଦେଲେ ଲୋକମାନେ ଗଲେ ଦର୍ଶନ କରି ବାହାରି ଆସିବେ। ଇଏ ତ ବେଳା ବେଳାର ରାସ୍ତା, ରାସ୍ତା ଉପରେ ଲୋକେ ଠିଆ ହେଉଛନ୍ତି, କିଏ କେଉଁ ପଟେ ଠିଆ ହେଉଛି, କିଏ କେଉଁ ଦର୍ଶନ କରୁଛନ୍ତି, କେତେ ଲୋକଙ୍କୁ ପାଟି କରିକିରି ଆପଣ ଲୋକେ ସାଧାରଣ ଜାଣିବା ଦରକାର, ହେଲେଣି ସଚେତନ ହେଲେଣି।
ଆଜ୍ଞା, ନିଜ ପକ୍ଷରୁ ମଧ୍ୟ ସେଇ ସଚେତନତା ଆସିବା ଦରକାର। ତେବେ ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ମିଳେ, ବିଭିନ୍ନ ପୂଜା ମଣ୍ଡପ ପାଖରେ କିମ୍ବା ଯେଉଁଠି ଯେଉଁ କଲଚରାଲ ପ୍ରୋଗ୍ରାମ ପାଇଁ ଯେଉଁ ପେଣ୍ଡାଲ ହେଇଥାଏ ତା ପାଖରେ ବିଭିନ୍ନ ସମୟରେ ଲୋକମାନେ ଗାଡ଼ିକୁ ସେଇଠି ରଖିଦେଇକି କାର୍ଯ୍ୟକ୍ରମକୁ ଦେଖନ୍ତି, ଯେଉଁଥିପାଇଁ କି ଅଧିକ ସମୟରେ ଟ୍ରାଫିକ୍ ଜାମ୍। ତେବେ ତାକୁ ସମାଧାନ କରିବା ପାଇଁ ଯେଉଁ ପାର୍କିଂ ବ୍ୟବସ୍ଥା ମଧ୍ୟ ଟିକେ ନଜର ଦେବାର ଆବଶ୍ୟକତା ରହିଛି କି ଆପଣ?
ଏଗ୍ରି, ନିଶ୍ଚିତ। ମୋ ମତରେ ଯେଉଁଠି ଇଏ ତ ହେବ, କାହିଁକି ନା ଏ ଯେଉଁ ପ୍ରୋଗ୍ରାମ କହୁଛନ୍ତି, ପ୍ରୋଗ୍ରାମ କେତେବେଳକୁ ଷ୍ଟାର୍ଟ କରିବେ ତା ପାଇଁ ମଧ୍ୟ କମିଶନର ପରମିଶନ ଦେଇଛନ୍ତି, କେତେ ଦୂର ଡିସପ୍ଲେର ଇଏ ବାଜିବ ତାକୁ ମଧ୍ୟ ଏବେ ତ ଡିଜେ ନା କ'ଣ ସେଟାକୁ ଆଉ ବ୍ୟାନ୍ କରିଦିଆଯାଇଛି, କେତେ ବାଜିବ ସେଇଟାକୁ ମଧ୍ୟ କୁହାଯାଇଛି, ଏବଂ ପାର୍କିଂ ଗାଡ଼ି କେଉଁଠିକି ଆସିପାରିବେନି, କେତେ ମିଟର ଭିତରେ ଗାଡ଼ି ରଖିପାରିବେନି ତା ମଧ୍ୟ କୁହାଯାଇଛି। ଏବଂ ଯେଉଁଠି ଜାଗା ଥିବ ସିନା ଆପଣ ଗାଡ଼ିକି ଇଏ କରିବେ, ଯେଉଁଠି ଜାଗା ନଥିବ ପୋଲିସ ତାକୁ ନିଶ୍ଚୟ ରାସ୍ତା ଉପରେ ହଟେଇ ଦେବ, ନହେଲେ ରାସ୍ତା ବନ୍ଦ ହେଇଯିବ। ଆଉ ଯେଉଁ ଲୋକମାନେ ଆଣୁଛନ୍ତି ସେମାନେ ବୁଝିବା ଦରକାର, ଆମେ ଅମୁକ ଜାଗାକୁ ଯିବୁ, ଧରନ୍ତୁ ବମିଖାଲକୁ ଆସିବୁ, ବମିଖାଲରେ ଯେଉଁଠି ଗାଡ଼ି ପାର୍କିଂ କରିବାକୁ ସୁବିଧା ଥିବ ସେ ଜାଗାରେ ଗାଡ଼ି ପାର୍କିଂ କରିବ। ତମେ ବେଶୀ ପ୍ରୋଗ୍ରାମ ହେବ କ'ଣ ନା କଲଚରାଲ ପ୍ରୋଗ୍ରାମ ହେବ, କଲଚରାଲ ପ୍ରୋଗ୍ରାମ ସମସ୍ତେ ଦେଖିବେ, ଠିକ୍ ଅଛି। କଲଚରାଲ ପ୍ରୋଗ୍ରାମ କାହା ପାଇଁ ହେଇଛି? ଜନତାଙ୍କ ପାଇଁ ହେଇଛି, ଲୋକମାନଙ୍କ ପାଇଁ ହେଇଛି, ଦର୍ଶକମାନଙ୍କ ପାଇଁ ହେଇଛି, ଦେଖନ୍ତୁ। କିନ୍ତୁ ତାର ଅର୍ଥ ନୁହେଁ ଯେ ତମେ ଗାଡ଼ି ଆଣି ରାସ୍ତା ଉପରେ ରଖି ଲୋକ ରାସ୍ତା ବନ୍ଦ କରିକିରି ତମେ ନିଜେ ଦେଖିବ ଆଉ ଅନ୍ୟମାନଙ୍କୁ ଅସୁବିଧାରେ ପକେଇବ, ଏକଥା ନୁହଁ। ଏଇଟା ଜନତା ବୁଝିବା ଦରକାର। ଯେଉଁମାନେ ସାଧାରଣ ଭାବରେ ଗାଡ଼ିରେ ଆସୁଛନ୍ତି ସେମାନଙ୍କର ସାଧାରଣ ଜ୍ଞାନ ଅଛି, ସେମାନେ ଏକଥା ବୁଝିବା ଦରକାର। ରାସ୍ତା ଉପରେ ଆମେ ଯଦି ଗାଡ଼ି ପାର୍କିଂ କରିବା, ଏହାଦ୍ୱାରା ଲୋକମାନଙ୍କର ଅସୁବିଧା ହେବ।
ଆଜ୍ଞା ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟେ କଥା ଆପଣ କହୁଛନ୍ତି କି ଏଇ ଯେଉଁ 2-3 ଦିନ ଆମେ ଯେଉଁ ପୂଜା କଥା କହୁଛେ, ଏଇ 2-3 ଦିନ ଆମକୁ ନିହାତି ଭାବରେ ଟଲରେଟ୍ କରିବାକୁ ପଡ଼ିବ, କାରଣ ଯେହେତୁ ଭିଡ଼କୁ ଆମେ ଦେଖୁଛେ କିଭଳି ଭାବରେ ଲୋକମାନେ ମଧ୍ୟ ବଢ଼ିଲେଣି, କିନ୍ତୁ ରାସ୍ତାକୁ ଆମେ ବଢ଼ଉନେ। କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ଯେଉଁଭଳି ଭାବରେ ଯାନବାହନ ବର୍ତ୍ତମାନ ସମୟରେ ବଢ଼ୁଛି, କାରଣ ଆପଣ ଯଦି ତୁଳନାତ୍ମକ ଦେଖିବେ, ପୂର୍ବରୁ ଆପଣ ଯେଉଁ କଥା କହୁଥିଲେ କି ବହୁ ବର୍ଷ ପୂର୍ବରୁ ଯେଉଁ ପୂଜା ରହୁଥିଲା ସେଠାରେ ଏତେ ମାତ୍ରାରେ ଯାନବାହନ ଚଳାଚଳ କରୁନଥିଲା, କିନ୍ତୁ ଏବେ ଯେହେତୁ ସମସ୍ତଙ୍କ ପାଖରେ ବ୍ୟକ୍ତିଗତ ଭାବରେ ଅଧିକ ସଂଖ୍ୟାରେ ଯାନବାହନ ବଢ଼ୁଛି, ତେବେ ଆଗକୁ ମଧ୍ୟ କୁହାଯାଇପାରିବ କି ଏଇ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିବ। ତେବେ ଆଗକୁ ଏଇ ଜିନିଷକୁ କିଭଳି ଟଲରେଟ୍ କରାଯିବ ଆପଣ କହିପାରିବେ?
ନାଇଁ, ମୁଁ ଭାବୁଛି ଆଉ କିଛି ଦିନ ଗଲେ ଭୁବନେଶ୍ୱର ଆଉ କଟକ ଭିତରେ ଯାନବାହନ ରେଷ୍ଟ୍ରିକ୍ସନ ଟୋଟାଲି ଆସିଯିବ। ୟା ଭିତରେ ଗାଡ଼ି ଚାଲିବ ନାହିଁ। ଯେମିତି ବହୁ ୟୁରୋପିଆନ କଣ୍ଟ୍ରିଜରେ ଅଛି, ଆପଣ ସହର ଭିତରକୁ ପ୍ରବେଶ କଲା ମାତ୍ରକେ ଯେଉଁ ଗାଡ଼ିରେ ଆପଣ ଯାଇଥିବେ ସେ ଗାଡ଼ିଟିକୁ ସେଇଠି ଛାଡ଼ିଦେବେ। ପର୍ଟିକୁଲାର ଜାଗା ଅଛି, ସେଇଠିକି ଆପଣ ନିଜ ଗାଡ଼ି ରଖିଦେବେ। ଆପଣ ଗାଡ଼ିରେ ଆପଣ ସେଇଠି ସାଇକେଲ ଥିବ, ସାଇକେଲକୁ ହାୟାର କରିପାରିବେ, ନହେଲେ ଟାଉନ ବସ୍ ଯେଉଁ ବସ୍ ଥିବ ସବୁ ସେଇ ବସ୍ରେ ଯିବେ, ଟାଉନ ଭିତରକୁ ଯିବେ, ଚାଲି ଚାଲିକି ଯିବେ। ଏଇଟା ଆରମ୍ଭ ହେଇଗଲାଣି ବହୁ ରାଜ୍ୟରେ, ଇଏ ବହୁ ୟୁରୋପିଆନ ଷ୍ଟେଟ୍ରେ ସେଇଟା ହିଁ ହେବ। ଆଉ ଗାଡ଼ି ଯଦି ନ ଚାଲିପାରିବ, ଆପଣ ଗାଡ଼ି ଆଣିକିରି ରଖିକିରି ଲାଭ କ'ଣ ଅଛି? ତାପରେ ଗାଡ଼ି ଆପଣ ପାର୍କିଂ କରିବେ କୋଉଠି? ସମସ୍ତେ ରହିଲେ ଫ୍ଲାଟ୍ରେ, ଫ୍ଲାଟ୍ରେ ତ ଯେତିକି ଅଛି ପ୍ରତ୍ୟେକ ଘର ପାଇଁ ଗୋଟିଏ ଗୋଟେ ଗାଡ଼ି, ଆପଣ ଯଦି ଦୁଇ ଦୁଇଟା ତିନି ତିନିଟା ଗାଡ଼ି ରଖିବେ, ରଖିବେ କୋଉଠି? ଏବଂ ଏବେ ସରକାର ମଧ୍ୟ କରିବେ ଯେ ରାସ୍ତା ଉପରେ ପବ୍ଲିକ ରୋଡ଼ରେ ଗାଡ଼ି ରଖିବ ତାକୁ ଟିକସ ଦେବାକୁ ପଡ଼ିବ। ରାତି 8ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଗୋଟେ ଟିକସ ହେବ, ଏବଂ ଦିନରେ ଯଦି କିଏ ଗାଡ଼ି ପାର୍କ କରିବ ତା ପାଇଁ ମଧ୍ୟ ଗୋଟେ ଟିକସ ହେବ। ତା ନହେଲେ ଏ ଗାଡ଼ି ସଂଖ୍ୟା ବଢ଼ି ଚାଲିଥିବ। ଏଇଟା ହେବା ଉଚିତ, ନହେଲେ ଅନ୍ୟମାନଙ୍କର ଅସୁବିଧା ହେବ। ଏ ମଧ୍ୟ ହେବ।
ଆଉ ଗୋଟେ କଥା, ଟାଉନରେ ବର୍ତ୍ତମାନ ପବ୍ଲିକ ଟ୍ରାନ୍ସପୋର୍ଟ ପାଇଁ ଯେଉଁ ଯେଉଁ ବ୍ୟବସ୍ଥା କରାଯାଉଛି ତାକୁ ଠିକ୍ ଭାବରେ ଲୋକମାନେ ଆଡପ୍ଟ କରିପାରୁନାହାନ୍ତି କି ଆପଣ ଭାବୁଛନ୍ତି?
ନାଇଁ, ଏଇଟା ମୁଁ ଭାବୁଛି ଏଇଟା ଲୋକମାନେ ଆଡପ୍ଟ କରିପାରିନାହାନ୍ତି ଏପର୍ଯ୍ୟନ୍ତ। କାହିଁକି ମୁଁ ଦେଖୁଛି ବହୁତ ସୁବିଧା ହେଲାଣି। ମୁଁ ମଧ୍ୟ ଥରେ ଦୁଇଥର ବା କେତେଥର ଏଇ ଯେଉଁ ମୋ ବସ୍ ଚାଲୁଛି, ମୋ ବସ୍ରେ ଆସିଛି। ମୋ ବସ୍ ଅତ୍ୟନ୍ତ ଶସ୍ତା, ମାନେ ସିନିୟର ସିଟିଜେନ୍ ମାନଙ୍କ ପାଇଁ ସୁବିଧା ଅଛି, ପିଲାମାନଙ୍କ ପାଇଁ ଅଛି, ସବୁ ସୁବିଧା ଅଛି, ଏବଂ ସମୟ ଗ୍ୟାପ୍ ମଧ୍ୟ ବହୁତ କମ୍। ପର୍ଟିକୁଲାରଲି ଯେଉଁମାନେ କଲେଜ ଯାଉଛନ୍ତି, ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ସୁବିଧା ଅଛି। ମୁଁ ଭାବୁଛି ଆସ୍ତେ ଆସ୍ତେ ଯଦି ଟାଉନ୍ ବସ୍ର ଫ୍ରିକ୍ୱେନ୍ସି ଆହୁରି ବଢ଼ିଯାଏ ଏବଂ ତାର ଯଦି ପରିଚାଳନା ଗତ ତ୍ରୁଟି ଯାହା ବର୍ତ୍ତମାନ ଲକ୍ଷ୍ୟ କରାଯାଏ ତାକୁ ଯଦି ସୁଧାରି କରାଯାଇପାରିବ, ତାହେଲେ ଏ ଲୋକମାନଙ୍କର ଚିନ୍ତାଧାରା ଯେଉଁ ଗାଡ଼ି ମଟର ନେଇକରି ଯାଉଛନ୍ତି, ଯେଉଁ ଅସୁବିଧାରେ ପଡ଼ୁଛନ୍ତି, ତା ଦେହରୁ ଆସିକରି ଏଥିରେ ପ୍ରବେଶ କରିବେ, ଏଥିରେ ଏଇଟାକୁ ବ୍ୟବହାର କରିବେ।
ଆଜ୍ଞା ଶ୍ରୀଯୁକ୍ତ ତ୍ରିପାଠୀ, ଏଇଠି ଯେଉଁ କଥା ଆପଣ କହିଲେ କି ଆମକୁ ସହିବାକୁ ପଡ଼ିବ ଯେଉଁ 2ରୁ 3 ଦିନ କଥା, ଯେଉଁ ପୂଜା ସମୟର କଥା, ଯେଉଁ ଟ୍ରାଫିକ୍ ସମସ୍ୟାକୁ ଆମକୁ ସହିବାକୁ ପଡ଼ିବ, ତେବେ ଏଇଭଳି ସ୍ଥିତିରେ କାହିଁକି କମିଶନରେଟ୍ ପୋଲିସ ଏଭଳି ବ୍ୟବସ୍ଥା କରୁନାହାନ୍ତି କି ଏଇ ଯେଉଁ 2-3 ଦିନ ଲୋକମାନେ ଏତେ ସମୟ ଧରିକି ଟ୍ରାଫିକ୍ରେ ଫସି ରହିବା ଅପେକ୍ଷା ଯେଉଁ ପବ୍ଲିକ୍ ଟ୍ରାନ୍ସପୋର୍ଟ ରହିଛି, ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଉଛି ଆମର ସରକାରଙ୍କ ତରଫରୁ, ତାକୁ ବ୍ୟବହାର କରନ୍ତୁ ଏବଂ ନିଜର ଯେଉଁ ଚାରିଚକିଆ ଯାନ ହେଉ କିମ୍ବା ଯେଉଁଥି ଯୋଗୁଁ ଟ୍ରାଫିକ୍ ଜାମ୍ ହେଉଛି ସେଥିରୁ କିଛି ମାତ୍ରାରେ ଦୂରେଇ ରୁହନ୍ତୁ, ଏଇ ନିର୍ଦ୍ଦିଷ୍ଟ ଭାବରେ ଏଇ 2-3 ଦିନ କଥା।
ନାଇଁ ନାଇଁ, ଶୁଣନ୍ତୁ, ଆପଣ ଏକା ସାଙ୍ଗରେ କହିବେ ଯେ ଆମେ ଦଶହରା ପର୍ବକୁ ଏକଦମ ଉପଲବ୍ଧ କରିବୁ, ଏନ୍ଜୟ କରିବୁ, ତା ଦେହରେ କହିବେ ଯେ ଆମ ଦେହରେ ଝାଳ ବହିବ ନାହିଁ ଆଉ ରାସ୍ତା ଏକଦମ ନିର୍ମଳ ଥିବ, ଆମେ ସମସ୍ତେ ଯିବୁ। ତାପରେ କହିବେ ଆଉ ରାସ୍ତା ବଢ଼ିବ ନାହିଁ, ଯେତିକି ଚଉଡ଼ା ଅଛି ତା ଦେହରେ ହେବ, ପ୍ରତିବର୍ଷ ଦେବୀଙ୍କ ମେଢ଼ ସଂଖ୍ୟା ବଢ଼ିବ, ଏଇଟା କେମିତି ହେବ? ତେଣୁ ମୁଁ କହିବା କଥା ଯେଉଁ ସହିବାକୁ ପଡ଼ିବ ବି କହିଲି, ଯେଉଁ ଟଲରେଟ୍ କରିବାକୁ ପଡ଼ିବ, ତାର ଅର୍ଥ ହେଲା ଏ ପ୍ରୋବ୍ଲେମଟା ହେବ। ଏ ପ୍ରୋବ୍ଲେମଟା ଆପଣ ଇଏ କରିପାରିବେନି, ଆଭଏଡ଼ କରିପାରିବେନି। କାହିଁକି ଆଭଏଡ଼ କରିପାରିବେନି? ପ୍ରଥମରୁ କହିଛି ରାସ୍ତା ଯେତିକି ଅଛି ସେତିକି, ମେଢ଼ ସଂଖ୍ୟା ବଢ଼ୁଛି, ଲୋକ ସଂଖ୍ୟା ବଢ଼ୁଛି, ଗାଡ଼ି ସଂଖ୍ୟା 100 ଗୁଣ ବଢ଼ିଗଲାଣି, ମାନେ କେତେ ଗୁଣ ବଢ଼ିଗଲାଣି। ଏ ସବୁ ବୃଦ୍ଧି ପାଉଥିବା ସଙ୍ଗେ ଆଉ ରାସ୍ତାଘାଟରେ ଜାମ୍ କମିବ କେମିତି? ଆଉ ପୋଲିସ ତ ଏଇ ଯାତ୍ରା ସମୟରେ ପୋଲିସ ତ କାହା ସାଙ୍ଗେ କାହାକୁ ସମସ୍ତଙ୍କୁ ଧରିକିରି ଫାଇନ୍ କରିବା କି ପ୍ରୋସିକ୍ୟୁଟ କରିବା, ଏଇଟା କ'ଣ ସମ୍ଭବ?
ସେଟା ସମ୍ଭବପର ନୁହେଁ,
ଏଇଟା କ'ଣ ଯାତ୍ରା ଏ ପ୍ରକାର ପର୍ବର ଗୋଟେ ଇଏ?
ଆଜ୍ଞା, ଏତେ ଭିଡ଼ ସମୟରେ ତାକୁ ମଧ୍ୟ ସମ୍ଭବ ନୁହେଁ।
ସମ୍ଭବ ନୁହେଁ, ତେଣୁ କଣ୍ଟ୍ରୋଲ କରିବା ପଡ଼ିବ, ନିୟନ୍ତ୍ରଣ କରିବାକୁ ପଡ଼ିବ, ପୁଲିସ କରୁଛି।
ଏଇଭଳି ଆଜ୍ଞା, ଯେହେତୁ ସହର ଭିତରେ ଏତେ ମାତ୍ରାରେ ଗାଡ଼ି ସଂଖ୍ୟା ବଢୁଛି ଏବଂ ଖାସ କରି ପୂଜା ସମୟରେ ଯେଉଁଭଳି ଭାବରେ କେବଳ ଭୁବନେଶ୍ୱର କଥା କୁହନ୍ତୁ, କଟକ ସହର କଥା କୁହନ୍ତୁନି, ବାହାରୁ ମଧ୍ୟ ଲୋକମାନେ ଆସୁଛନ୍ତି ତାକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା ଆପଣଙ୍କର ଆବଶ୍ୟକତା ଆଜ୍ଞା ସାର୍, ଏଇ ଉପରେ ଆଗକୁ ଆଲୋଚନା କରିବା।
ହଜାର ଲକ୍ଷ ଲକ୍ଷ ଲୋକ ମୋର ଗୋଟେ ସଜେସନ ରହୁଛି।
ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଲୋଚନା କରୁଛେ କି ବର୍ତ୍ତମାନ ରାଜ୍ୟରେ ସବୁଆଡ଼େ ମାଙ୍କର ଆଗମନ ପାଇଁ ମାଙ୍କର ପୂଜା କରାଯାଉଛି, ଦୁର୍ଗା ପୂଜା କରାଯାଉଛି ବିଭିନ୍ନ ମଣ୍ଡପରେ। ତେବେ ପୂଜା ଦେଖିବା ପାଇଁ ବିଭିନ୍ନ ମଣ୍ଡପରେ ମଧ୍ୟ ଭିଡ଼ ଜମୁଛି ଏବଂ ବିଶେଷ କରି ଏହି ଭିଡ଼ ଯେତେବେଳେ ଅଧିକ ମାତ୍ରାରେ ରହୁଛି, ଟ୍ୱିନ୍ ସିଟି ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଯେଉଁ ଟ୍ରାଫିକ୍ ସମସ୍ୟା ରହୁଛି ତାକୁ ନେଇକି ଆଜି ଆମେ ଷ୍ଟୁଡ଼ିଓରେ ଆଲୋଚନା କରୁଛେ କିଭଳି ଭାବରେ ଏହି ସମସ୍ୟାକୁ ଦୂରୀଭୂତ କରାଯାଇପାରିବ, କିଭଳି ଭାବରେ ଏହି ସମସ୍ୟାର ସମାଧାନ କରାଯାଇପାରିବ। ତେବେ ଆମ ସହିତ ଆଜି ଷ୍ଟୁଡ଼ିଓରେ ଆଲୋଚନା କରୁଛନ୍ତି ପୂର୍ବତନ ଆଇଜି ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଆଲୋଚନା ଯେଉଁଭଳି କରୁଥିଲେ ବ୍ରେକ୍ ପୂର୍ବରୁ କି ଆପଣ କହୁଥିଲେ ବିଭିନ୍ନ ପ୍ରକାର ବ୍ୟବସ୍ଥା ଯେଉଁ କରାଯିବା ଦରକାର ଏବଂ କିଛି ମାତ୍ରାରେ ନିଜ ପକ୍ଷରୁ ମଧ୍ୟ ସଚେତନତା ହେବାର ଆବଶ୍ୟକତା ରହିଛି ନିଜେ ନିଜେ। ତେବେ ଆଉ ଗୋଟେ କଥା, ସାଧାରଣ ଲୋକମାନଙ୍କର ବିଭିନ୍ନ ସମୟରେ ଅଭିଯୋଗ ଥାଏ କି ସହରରେ ଯେଉଁଭଳି ଭାବରେ ଅଟୋ କଥା ଆମେ କହୁଛେ, ଯେଉଁଟାକି ପବ୍ଲିକ ଟ୍ରାନ୍ସପୋର୍ଟ ଭାବରେ ଆମେ ବ୍ୟବହାର କରୁଛେ, ଅଟୋ ଗୁଡ଼ିକ ଏତେ ମାତ୍ରାରେ ବଢ଼ିଗଲାଣି ଏବଂ ପୂଜା ସମୟରେ ସେମାନଙ୍କର ଯେଉଁଠୁ ପ୍ୟାସେଞ୍ଜର ଉଠାଇବା କଥା ସେମାନେ ଠିକ୍ ଭାବରେ ଯେହେତୁ ଉଠାଉନାହାନ୍ତି, ଯେଉଁଠୁ ବୋଲେ ସେଇଠି ମନ ଇଚ୍ଛା ରଖିକି ପ୍ୟାସେଞ୍ଜରକୁ ଉଠାଉଛନ୍ତି, ଯାହାଫଳରେ କି ଟ୍ରାଫିକ୍ ସମସ୍ୟା ଆହୁରି ମଧ୍ୟ ବଢ଼ିଯାଉଛି। ତେବେ ଏଇଗୁଡ଼ାକୁ ମନିଟର କରିବା ପାଇଁ କିଭଳି ବ୍ୟବସ୍ଥା ଆସିବା ଦରକାର?
ନାଇଁ, ସେଇଟା କରୁଛନ୍ତି, ସବୁ ସମୟରେ 100% ସକ୍ସେସଫୁଲ ହେଇପାରୁନାହାନ୍ତି। ଏବଂ ଅଟୋ ତାଙ୍କ ଅଟୋ ଚାଳକ, ଅଟୋ ସଂଘ ତାଙ୍କୁ କୁହାଯାଉଛି ଯେ ତମେ ରାସ୍ତା ଉପରେ ରଖିକିରି ଇଏ କରିବନି, କିନ୍ତୁ ଅଟୋମାନେ ତ ଏଇ ସମୟରେ ଗୋଟେ ବ୍ୟବସାୟ, ଯେଉଁଠୁ ପାଇଲେ ସେ ଲୋକ ଉଠେଇଲେ, ଯେଉଁଠୁ ପାଇଲେ ଲୋକ ଇଏ କଲେ, ଲୋକମାନେ ବି ଡିମାଣ୍ଡ କରୁଛନ୍ତି ର ର ର ମୋତେ ଏଇଠି ଛାଡ଼ିଦେ। ସେମାନେ କହିବେନି ଆଉ 100 ଗଜ ଗଲେ ଅଟୋ ଷ୍ଟାଣ୍ଡ ଅଛି, ସେ ଅଟୋ ଷ୍ଟାଣ୍ଡ ପର୍ଯ୍ୟନ୍ତ ଯିବାକୁ ଧୈର୍ଯ୍ୟ ନାହିଁ। ସେମାନେ କହିବେ ଏଇ 100 ଗଜ ରହ, ତୁ କାହିଁ ଯାଉଛୁ, ଚାଲି ଯାଉଛୁ, ମୁଁ ତ ଏଇଠି ଓହ୍ଲେଇବ। ସେ ଖାଲି ତ ଓହ୍ଲେଇବନି, ଓହ୍ଲେଇଲେ ପୁଣି ତା ପଇସା କାଢ଼ିବ, ତାକୁ ଦବ, ଏ ତ 5 ମିନିଟ୍ 3 ମିନିଟ୍ ଡେରି ହେଉଛି, ଏ 3 ମିନିଟ୍ରେ କେତେ ଜାମ୍ ହେଇଗଲାଣି। ତେଣୁ ଏ ପ୍ରକାର ହେଉଛି ଲୋକମାନଙ୍କର ଚିନ୍ତାଧାରା। ତମେ କ'ଣ କରିବ, କେତେ ଲୋକ କେଉଁ ଜାଗାରେ କେତେ ଜାଗାରେ ତମେ ପୋଲିସ ରଖିକି ତାଙ୍କୁ ଡ୍ରାଇଭ୍ କରିବ? କିନ୍ତୁ ଏଇଥିପାଇଁ ଅଟୋ ଚାଳକଙ୍କର ସହଯୋଗ ଦରକାର, ଏଥିପାଇଁ ଲୋକମାନଙ୍କର ସହଯୋଗ ଦରକାର। ଲୋକମାନେ ଯଦି ଠିକ୍ ଜାଗାରେ ଓହ୍ଲେଇବେ, ଠିକ୍ ଜାଗାରେ ବସିବେ, ତାହେଲେ ଏ ପ୍ରୋବ୍ଲେମଟା ହେବ ନାହିଁ ଏବଂ ସେ ଜାଗା ମାନଙ୍କରେ ପୋଲିସ ତାର ନିୟନ୍ତ୍ରଣ ରକ୍ଷା କରିପାରିବ, ଲୋକ ରଖିପାରିବ। ତମେ ଯଦି ସବୁ ରାସ୍ତାର ସବୁ ଜାଗାରେ ଓହ୍ଲେଇବ, ସବୁ ଜାଗାରେ ଚଢ଼ିବ, ସବୁ ଜାଗାରେ ଉଠେଇବ, ତାହେଲେ କେମିତି ହେବ? ଏକ ଦୁଇରେ ଆମର ଆଉ ଗୋଟେ ବ୍ୟବସ୍ଥା ହେଉଛି କ'ଣ ନା, ଏଇ ଅଟୋ ଆମର ରାସ୍ତାରେ ଗାଡ଼ି କେତେ ଏବଂ ଅଟୋ କେତେ ରହିବା କଥା ରାସ୍ତାକୁ ଚାହିଁକିରି, ତାର କ'ଣ ରେସିଓ ଅଛି? ଯେଉଁମାନେ ଲାଇସେନ୍ସ ଦେଉଛନ୍ତି, ଯେଉଁ ବିଭାଗ ଲାଇସେନ୍ସ ଦେଉଛି, ସେ ତାର ରେସିଓ ମେଣ୍ଟେନ୍ କରିବା କଥା। ଏବଂ ଇଲିଗାଲ ଅଟୋ ଚାଲୁଛି ବହୁତ ହିସାବରେ, ଏ ପ୍ରକାରକୁ ଯଦି କଣ୍ଟ୍ରୋଲ ନ କରାଯାଏ ତାହେଲେ ଏ ପ୍ରକାର ରାସ୍ତା ଉପରେ ଗାଡ଼ି ମଟର ଅଧିକ ଜଣାପଡ଼ିବ। ତାକୁ କେମିତି କଣ୍ଟ୍ରୋଲ କରିବା ସରକାର ଏବଂ ଅନ୍ୟ ଏଇଟା ଚିନ୍ତା କରିବା ଦରକାର। ଏବଂ ମୁଁ ଗୋଟିଏ କଥା କହୁଥିଲି ଆପଣଙ୍କୁ ଆଗରୁ, ଏଇ ଯେଉଁ ଲୋକ ଭିଡ଼ ଯେଉଁ ହିସାବରେ ବଢ଼ିଲାଣି, ଆଗାମୀ ଦିନରେ ଆମେ ଦେଖୁଛେ ଯେଉଁ ହିସାବରେ ଲୋକ ଭିଡ଼ ବଢ଼ିବ, ଗାଡ଼ି ମଟର ବଢ଼ିବ ବୋଲି ଯେଉଁ ଆଶା କରାଯାଉଛି, ଏବଂ ଲୋକ ଦର୍ଶକମାନଙ୍କୁ ଆମେ ଏଇ ଯେଉଁ କଳାକୃତି ଆମର ସଂସ୍କୃତି ସମ୍ପର୍କରେ ଯେଉଁମାନଙ୍କର ଆଗ୍ରହ ବଢ଼ୁଛି, ପିଲାମାନଙ୍କର ଆଗ୍ରହ ବଢ଼ୁଛି, ଲୋକମାନେ ଦେଖିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଧରନ୍ତୁ କଟକରେ ଏତେ ସୁନ୍ଦର ଆପଣ ତାରକସି କାମ ହେଉଛି, ସୁନା ରୂପା କାମ ହେଉଛି, ମେଢ଼ ଏତେ ସୁନ୍ଦର ହେଉଛି, ସାଜସଜ୍ଜା ଏତେ ସୁନ୍ଦର ହେଉଛି, ସମସ୍ତଙ୍କର ଇଚ୍ଛା ହେଉଛି ଦେଖିବାକୁ, କିନ୍ତୁ ସମସ୍ତେ ଏହାର ସୁଯୋଗ ପାଉନାହାନ୍ତି। କାହିଁକିନା ଏଇ ଭିଡ଼ ଭିତରକୁ ଜରିକିରି ଯିବାକୁ ଚାହୁଁନାହାନ୍ତି। ଆମେ ବୟସ୍କ ଲୋକମାନେ, ବରିଷ୍ଠ ଲୋକମାନେ, ସେମାନେ ଏ ଭିଡ଼ ଭିତରେ ପଶିକିରି ଗାଡ଼ି ଭିତରେ ଜାକି ହେଇ ବସିକିରି କେତେ ସମୟ ଯାଇପାରିବେ, କେଉଁଠି ଗାଡ଼ି ଯାଇପାରୁଛି ଯେ ଯାଇକି ଦେଖିପାରିବେ? ତେଣୁ ମୋ ମତରେ ଆଜିକାଲି ତ ଟେକ୍ନୋଲୋଜି ବହୁତ ବଢ଼ିଗଲାଣି। ଏ ସବୁ ମେଢ଼ର, ଆମ ଭୁବନେଶ୍ୱର ହଉ, କଟକ ହଉ ବା ବିଭିନ୍ନ ସହରର ସବୁ ମେଢ଼ମାନଙ୍କର ତାର ଉପଯୁକ୍ତ ଆଜିକାଲି ମଡର୍ଣ୍ଣ ଟେକ୍ନୋଲୋଜିର କ୍ୟାମେରାରେ ସୁନ୍ଦର ଭାବରେ ଫଟୋ ଉଠେଇକିରି, ପୂଜା ସମୟର ଫଟୋ ଉଠେଇକିରି ତାକୁ ରଖିକିରି ଗୋଟିଏ ଫିଲ୍ମ ଟାଇପର ଅଧଘଣ୍ଟିଆ 45 ମିନିଟ୍ କଟକ ସହର ଇଏ ଦୁର୍ଗା ପୂଜା 45 ମିନିଟ୍ସ, ଭୁବନେଶ୍ୱର ଦୁର୍ଗା ପୂଜା 45 ମିନିଟ୍ସ, ରାଉରକେଲା, ଏ ସବୁର ଦୁର୍ଗା ପୂଜା।
ନହେଲେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆ ଆକ୍ଟିଭ ହେବାରେ ଲାଗିଛି, ତେବେ ସୋସିଆଲ ମିଡ଼ିଆରେ ସେମାନେ ନିଜର ଲାଇଭ୍ ଟେଲିକାଷ୍ଟ ମଧ୍ୟ କଲେ ବି କେହି ଜଣେ ଯଦି ଇଚ୍ଛା ଥିବ କାହାର ବୁଲି ଆସିବା ପାଇଁ, ଯଦି ଭିଡ଼କୁ ଦେଖି ସେମାନେ ଆସୁନଥିବେ, ତାହେଲେ ତାକୁ
ଦେଖିପାରିବେ, ଉପଭୋଗ କରିପାରିବେ ଏବଂ ୟାଙ୍କମାନଙ୍କର ଯେଉଁ ପରିଶ୍ରମ, ଯେଉଁ ଟଙ୍କା ଖର୍ଚ୍ଚ କରୁଛନ୍ତି, ତା ମଧ୍ୟ ସାର୍ଥକ ହେବ।
ସାର୍ଥକ ହେଇପାରିବ।
ଏବଂ ଏହା କେବଳ ସେତିକି ନୁହଁ, ଏ କେବଳ ଆମେ ଦେଖିପାରିବାନି, ଏକୁ ମଧ୍ୟ ଦେଶ ବିଦେଶ ବାହାରେ ମଧ୍ୟ ଆମେ ତାକୁ ଦେଖେଇ ପାରିବା।
ଯୋଉଠି ଥାଇକି ମଧ୍ୟ
ସେ ଦେଖେଇ ପାରିବା। ଏଇଟା ମଧ୍ୟ ଚେଷ୍ଟା କରାଯାଉ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟେ କଥା ହେଉଛି କି ପୂଜା ପୂର୍ବରୁ ଯେତେବେଳେ ଦେଖାଯାଉଛି ଦିନକୁ ଦିନ ଏଇ ଯେଉଁ ସମସ୍ୟା ବଢ଼ିବାରେ ଲାଗିଛି, ଟ୍ରାଫିକ୍ ସମସ୍ୟା, ଏବଂ ଏବେ କଥା କୁହନ୍ତୁ, ଏବେ ଆଜି ମହାନବମୀ ପୂଜା, ଆଗକୁ ବିଜୟା ଦଶମୀ ଆସିବ, ରାବଣ ପୋଡ଼ି ହେବ ଏବଂ ତାପରେ ଯେଉଁ ଭସାଣ ଯାତ୍ରା ହେବ, ଯେତେବେଳେ ଭସାଣ ଯାତ୍ରା ହେବ ସେତେବେଳେ ମଧ୍ୟ ଟ୍ରାଫିକକୁ କିଭଳି ଭାବରେ ମନିଟର କରିବା, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ କମିଶନରେଟ୍ ପୋଲିସ ପାଖରେ। ତେବେ ଏଇ ଯେଉଁ ପାର୍ବଣ ଋତୁ, ବିଶେଷ କରି ଏଇ ଯେଉଁ ଦଶହରା ପୂଜା ସମୟରେ କାହିଁକି କିଛି ଏକ୍ସଟ୍ରା ଯେଉଁ ଆଡିସନାଲ ଫୋର୍ସ କଥା କୁହାଯାଉଛି, ଆଡିସନାଲ ଭଲ୍ୟୁଣ୍ଟିୟର କଥା କୁହନ୍ତୁ, ଟ୍ରାଫିକ୍ ଭଲ୍ୟୁଣ୍ଟିୟର କଥା କୁହନ୍ତୁ, ସେମାନଙ୍କୁ ଅଧିକ ସଂଖ୍ୟାରେ ନିଯୁକ୍ତି ଦେବାର ଆବଶ୍ୟକତା ରହିଛି କି? ସେମାନେ ଯଦି ଅଧିକ ଆଡିସନାଲ ନିଯୁକ୍ତି ଦିଆଯାଇପାରିଲା, କେବଳ ଏହି ସମୟରେ ପୂଜା କଥା କହୁଛି, ଯଦି ଦିଆଯାଇପାରିଲା ତାହେଲେ ଏଇ ଟ୍ରାଫିକ୍ ସମସ୍ୟାକୁ କିଛି ମାତ୍ରାରେ ଦୂର କରାଯାଇପାରିବ।
ହଁ, ନିଶ୍ଚିତ ନିଶ୍ଚିତ, ମୁଁ ଏଥିରେ ଏକମତ। କାହିଁକି ମୁଁ ଯୋଡ଼େ କଥା କହିବାକୁ ଚାହୁଁଛି ଯେ ଭସାଣି ହେଉ କି ବର୍ତ୍ତମାନ ସମୟରେ ହେଉ, ପୁଲିସ ଅଧିକା ଭଲେଣ୍ଟିୟର ଦିଅନ୍ତି, ଯେଉଁମାନେ ପର୍ଟିକୁଲାର କଟକରେ, ଭୁବନେଶ୍ୱର ବି ହେଉଛି, କଟକର ସାଇ ପିଲାମାନେ, ଯେଉଁମାନେ ସାଇ ପିଲାମାନେ, ସେମାନେ ତାଙ୍କୁ ଲୋକାଲ ପୋଲିସ ଥାନା ବାଲା ତାଙ୍କୁ ଭଲେଣ୍ଟିୟର ହିସାବରେ ଗ୍ରହଣ କରିଥାନ୍ତି, ତାଙ୍କୁ ଗୋଟେ ବ୍ୟାଚ୍ ଦେଇଥାନ୍ତି, ସେମାନେ ସବୁ ଟ୍ରାଫିକ୍ କଣ୍ଟ୍ରୋଲ କରନ୍ତି, କରୁଛନ୍ତି, ଆଜି ପର୍ଯ୍ୟନ୍ତ ବି କରୁଛନ୍ତି। ଏକ ଦୁଇରେ ଭୁବନେଶ୍ୱର ମଧ୍ୟ ସେଇଟାକୁ ଆଡପ୍ଟ କଲାଣି। କିନ୍ତୁ ଆପଣ ଯେଉଁଟା ସଜେସନ୍ କରୁଛନ୍ତି, ମୋ ମତରେ କମିଶନରେଟ୍ ପୋଲିସ ପୂଜା ସମୟରେ ଏ ଟ୍ରାଫିକ୍ ୱାର୍ଡେନ୍ ବହୁତ ସଂଖ୍ୟାରେ ଇଏ କରନ୍ତୁ,
ନିଯୁକ୍ତି କରନ୍ତୁ।
ଟ୍ରାଫିକ୍ ୱାର୍ଡେନ୍ ଗୋଟେ ଇଏ ଦିଅନ୍ତୁ, ଗୋଟେ ପୋଷାକ ଦିଅନ୍ତୁ।
ଆଜ୍ଞା, କୁହାଯାଇପାରିବ କି ବର୍ତ୍ତମାନ ଯେହେତୁ ପୂଜା ସମୟରେ ଏଇ ଯେଉଁ ଟ୍ରାଫିକ୍ ସମସ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ତାକୁ କିଭଳି ସମାଧାନ କରାଯାଇପାରିବ ସେ ନେଇକି ଅଧିକ ଟ୍ରାଫିକ୍ ସ୍କ୍ୱାଡନ୍ କଥା କୁହନ୍ତୁ, ଅଧିକ ସଂଖ୍ୟାରେ
ଟ୍ରାଫିକ୍ ୱାର୍ଡେନ୍, ତାକୁ କୁହନ୍ତି ଟ୍ରାଫିକ୍ ୱାର୍ଡେନ୍,
ଟ୍ରାଫିକ୍ ୱାର୍ଡେନ୍ ଏବଂ ଆଜ୍ଞା ଟ୍ରାଫିକ୍ ଭଲ୍ୟୁଣ୍ଟିୟର ମାନଙ୍କୁ ମଧ୍ୟ ଅଧିକ ସଂଖ୍ୟାରେ ନିଯୁକ୍ତି କରନ୍ତୁ, ଯାହାଦ୍ୱାରା କି ଏହି ସମସ୍ୟାର କିଛି ମାତ୍ରାରେ ସମାଧାନ କରାଯାଇପାରିବ। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଭାଗ ନେଇଥିବାରୁ। ଆମ ସହିତ ଆଲୋଚନା କରୁଥିଲେ ପୂର୍ବତନ ଆଇଜି ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ। ତେବେ ବୁଲେଟିନ୍ର ସମୟ ସରିଛି, ଏଇଠି ରଖୁଛୁ। ନମସ୍କାର।